Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା ବିଜନେସ୍ ଇକୋନୋମିକ୍ସ, କମର୍ସର ଯେଉଁ ବିଜନେସ୍ ଇକୋନୋମିକ୍ସ ଅଛି, 2024 ମସିହାର କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। 2023 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଡିସ୍କସ୍ ସରିଛି, ଆର୍ଟ୍ସରେ ବି ସରିଛି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ଲିଙ୍କ୍, ସେଥିରୁ ଯାଇକି ଆର୍ଟ୍ସ, କମର୍ସ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରିବ। ଆଜି ଆମେ 2024ର ଯେଉଁ ବିଜନେସ୍ ଇକୋନୋମିକ୍ସ କ୍ୱେଶ୍ଚନ୍ ଥିଲା, ସେଇଟା ଡିସ୍କସ୍ କରିବା କମର୍ସରେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଏଟା ଦେଖନ୍ତୁ, ବିଜନେସ୍ ଇକୋନୋମିକ୍ସ 2024ର ଅଛି। ଏଥିରେ ଫୁଲ୍ ମାର୍କ 80 ରହିଛି। 80 ରହିଛି ମାନେ 20 ମାର୍କର ତ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେଇଯାଇଥିବ, ତ ଆଉ 80 ମାର୍କ ଫୁଲ୍ ମାର୍କ ରହିଛି। ତ 80 ମାର୍କର ପ୍ୟାଟର୍ନ କେମିତି ଅଛି ନା, 1 ମାର୍କ ଦେଖନ୍ତୁ, ଗ୍ରୁପ୍ ଏରେ 1 ମାର୍କ 12ଟା, MCQ ବାଲା କ୍ୱେଶ୍ଚନ୍ 1 ମାର୍କ 12ଟା ରହିଛି। 2 ନମ୍ବରରେ ସେଇଭଳିଆ 12ଟା କ୍ୱେଶ୍ଚନ୍ ରହିଛି, ଅଣ୍ଡରଲାଇନ୍ ବାଲା, ଅଣ୍ଡରଲାଇନ୍କୁ ଚେଞ୍ଜ ନ କରିକି ଆଉ ଯେଉଁ ଚେଞ୍ଜ ହୁଏ ସେଇଟା 12ଟା ରହିଛି। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ରହିଛି, 3 ମାର୍କିଆ କ୍ୱେଶ୍ଚନ୍ ରହିଛି, ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି। ତ ଏଇଭଳିଆ ପ୍ୟାଟର୍ନ ରହିଛି। ଆଗେ ଆମେ ଦେଖିବା ସର୍ଟ କ୍ୱେଶ୍ଚନ୍, ମାନେ MCQ question 12ଟା। ଫାଷ୍ଟ ରହୁଛି କ୍ୱେଶ୍ଚନ୍, ଚାଲନ୍ତୁ ଗୋଟେ ଗୋଟେ ଡିସ୍କସ୍ କରିବା। ଫାଷ୍ଟ ରହୁଛି, economics as defined by Adam Smith is a science of. Adam ସ୍ମିଥଙ୍କର ଇକୋନୋମିକ୍ସଟା welfare, wealth, ସ୍କାରସିଟି ନା ଗ୍ରୋଥ୍? ଆଡାମ୍ ସ୍ମିଥଙ୍କର ଯେଉଁ ଇକୋନୋମିକ୍ସ ଥିଲା, ସେଇଟା ୱେଲ୍ଥ ଡେଫିନେସନ୍। କାହିଁକିନା ଆମର ମେନଲି ଇକୋନୋମିକ୍ସରେ ଯେଉଁ ଫାଷ୍ଟ ତିନିଟା ଡେଫିନେସନ୍ ଅଛି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ହେଉଛି wealth definition given by Adam Smith, just ଏତିକି ମନେ ରଖିଲେ କାଫି। ତାପରେ welfare definition given by Alfred Marshall, and last one is scarcity definition given by Lionel Robbins. ତ ଏଇ ତିନିଟାରୁ ଏକ୍ଜାମ୍ରେ ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଥାଏ। Welfare economics given by Alfred Marshall, wealth definition given by Adam Smith and scarcity definition given by Lionel Robbins. Other economist ମାନେ ବି ସେଇଭଳିଆ ଡେଫିନେସନ୍ ଦେଇଛନ୍ତି, ବଟ୍ ମେନଲି ଏଇ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଠି ପଚାରିଛି ଆଡାମ୍ ସ୍ମିଥ୍, ଆଡାମ୍ ସ୍ମିଥ୍ ହେଉଛନ୍ତି ଗିଭେନ୍ ୱେଲ୍ଥ ଡେଫିନେସନ୍, ତ 2I ହେଇଯିବ ରାଇଟ୍ ଆନ୍ସର୍। ତାପରେ next question, when marginal utility is zero, total utility is. ସେ କହୁଛି ମାର୍ଜିନାଲ୍ ୟୁଟିଲିଟି ଜିରୋ ହେଲେ, ଏଇଟା ପଢ଼ିଥିବ ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍, ସେଥିରେ TU ଆଉ ଏଇଟା ହେଉଛି MU। ଦେଖ, TU ଯେତେବେଳେ ମ୍ୟାକ୍ସିମମ୍ ରହିଛି, ସେତେବେଳେ MUଟା କ'ଣ ଅଛି? ଜିରୋ ଅଛି। ତାହେଲେ ସେ ପଚାରୁଛି, when MU is zero, MU zero, ସେତେବେଳେ TUଟା କ'ଣ ହେବ? ମ୍ୟାକ୍ସିମମ୍ ହେବ। ଏଇଟା ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍ରେ ପଢ଼ିଥିବ। MU ଯେତେବେଳେ ଜିରୋ, TUଟା ସେତେବେଳେ ମ୍ୟାକ୍ସିମମ୍, ଆଉ TU ଯେତେବେଳେ ଫଲ୍ କରିବ, MUଟା ନେଗେଟିଭ୍ ହେଇଯିବ। ତ ଏଠି I ହେଇଯିବ ରାଇଟ୍ ଆନ୍ସର୍। ତାପରେ ସି ନମ୍ବର କ୍ୱେଶ୍ଚନ୍କୁ ଆସିବା। A perfectly elastic demand curve is. Perfectly elastic କହିଲେ ତା'ର ସେପ୍ଟା ଏଇ ଟାଇପ୍ର ହେଇଥାଏ, ପରଫେକ୍ଟଲି ଇଲାଷ୍ଟିକ୍। ଏଥିରେ ପ୍ରାଇସ୍ ସ୍ଲାଇଟଲି ଚେଞ୍ଜେସ୍ ହେଲେ, ଉପର ନିଚେ ହେଲା ମାନେ କ୍ୱାଣ୍ଟିଟି ଡିମାଣ୍ଡରେ ବହୁତ ସାରା ଫରକ ପଡ଼ିଥାଏ। ତ ଏଠି ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡରେ ଡିମାଣ୍ଡ କର୍ଭଟା କେମିତି ହୁଏ ନା horizontal shape, horizontal, perfectly elastic. ଏଇଟା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ କନସେପ୍ଟରେ ଅଛି। ଏଇଟା ହରାଇଜେଣ୍ଟାଲ ସେପ୍ ହେବ। ଆଉ ଭର୍ଟିକାଲ କହିଲେ ସେଇଟା କେଉଁ ଟାଇପ୍ର ହେବ? ଏଇ ଟାଇପ୍ର। ହରାଇଜେଣ୍ଟାଲ କହିଲେ ସେଇଟା ଏଇ ଟାଇପ୍ର ହେବ, ଆଉ ଅପୱାର୍ଡ଼ ସ୍ଲୋପିଂ ଏଇ ଟାଇପ୍ର, ଡାଉନୱାର୍ଡ଼ ତ ଏଇ ଟାଇପ୍ର। ଆଉ ତ ଏଠି ଆମର ରାଇଟ୍ ଅପସନ୍ ହରାଇଜେଣ୍ଟାଲ ହେଇଯିବ। ତାପରେ option D, which factor of production can be varied in the long run? Long ରନ୍ରେ କେଉଁ ଫ୍ୟାକ୍ଟରଟା ଆମେ ଭେରି କରିପାରିବା? ଦେଖ, ସର୍ଟ ରନ୍ରେ କିଛି ଫିକ୍ସ ଫ୍ୟାକ୍ଟର ଆଉ ଭେରିଏବୁଲ୍ ଫ୍ୟାକ୍ଟର ମିଶିକି ଥାଆନ୍ତି, କିନ୍ତୁ ଲଙ୍ଗ୍ ରନ୍ରେ ସବୁ ଫ୍ୟାକ୍ଟରକୁ ଆମେ ଚେଞ୍ଜ କରିପାରିବା। ଫାଷ୍ଟ ତ ଫିକ୍ସ ଫ୍ୟାକ୍ଟର, ଫିକ୍ସ ଫ୍ୟାକ୍ଟରକୁ ଲଙ୍ଗ୍ ପିରିୟଡ଼ରେ ଚେଞ୍ଜ କରିପାରିବା। ଆଉ ଭେରିଏବୁଲ୍ ଫ୍ୟାକ୍ଟର ତ ସେ ଏମିତିକା ଭେରିଏବୁଲ୍ ଫ୍ୟାକ୍ଟର, ତାକୁ ଆମେ ସବୁ ଫିକ୍ସ ମାନେ ସର୍ଟ ହଉ ଲଙ୍ଗରେ ଚେଞ୍ଜ କରିପାରିବା। ତାହେଲେ ଏଠି ବୋଥ୍ ହେଇଯିବ ରାଇଟ୍ ଆନ୍ସର୍, ମାନେ both fix and variable factor we can change in long run. Then come to question number E, which one of the following is a variable cost? Variable cost କୋଉଟା ପଚାରିଛି। Variable cost ରେ cost of factory tools, ଯେଉଁ ଟୁଲ୍ସ ବା ଯନ୍ତ୍ରପାତି ଯେଉଁଗୁଡ଼ିକ ରହୁଛି ଫ୍ୟାକ୍ଟ୍ରି ମାନଙ୍କରେ, ଯେଉଁ ଟୁଲ୍ସ ଦରକାର, ସେଗୁଡ଼ିକ ଗୋଟେ ଭେରିଏବୁଲ୍ କଷ୍ଟରେ ଆସିବ। କାହିଁକିନା ଆମର ଯେଉଁ ଟୁଲ୍ସ ଗୁଡ଼ିକ କେତେ କିଣିବା, ସେଇ ଅନୁସାରେ ଅଧିକ କିଣିବା, କମ୍ କିଣିବା, ସେଇଟା ଚେଞ୍ଜ ହେଇଥାଏ। କିନ୍ତୁ provident fund contribution of the employee, ଏଇଟା ହେଉଛି ଗୋଟେ ଫିକ୍ସ କଷ୍ଟ, ପ୍ରୋଭିଡେଣ୍ଟ ଫଣ୍ଡ ଏମ୍ପ୍ଲୟୀମାନଙ୍କୁ ଯେଉଁ ଦିଆଯାଏ। ତାପରେ ସାଲାରୀ ଅଫ୍ ଚିଫ୍ ମ୍ୟାନେଜର, ଏଇଟା ବି ଫିକ୍ସ କଷ୍ଟ, କାହିଁକିନା ସେଇଟା ଆଉ ତାଙ୍କର ପରମାନେଣ୍ଟ ମାନେ ସାଲାରୀ ଆସୁଛି, ସେଇଟା ରେଗୁଲାର ସେମାନେ ସାଲାରୀ ପାଇବେ। ସେଠି ଆଉ ସେମାନେ ସାଲାରୀ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେ କମ୍ ବେଶୀ ହେଇନଥାଏ, ଗୋଟେ ଫିକ୍ସ ସାଲାରୀ ତାଙ୍କର ଥାଏ। ତ ଏଠି ଚିଫ୍ ମ୍ୟାନେଜର ସାଲାରୀ ହେଇଗଲା କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁ ଏମ୍ପ୍ଲୟୀମାନଙ୍କୁ ଦିଆହେଉଛି, ସେଗୁଡ଼ିକ ସବୁ ଫିକ୍ସ କଷ୍ଟରେ ଆସୁଛି, କିନ୍ତୁ କଷ୍ଟ ଅଫ୍ ଫ୍ୟାକ୍ଟ୍ରି ଟୁଲ୍ସଟା ଭେରିଏବୁଲ୍ କଷ୍ଟ ଭିତରେ ଆସୁଛି। ତ I ହେଇଯିବ ରାଇଟ୍ ଆନ୍ସର୍। ଇ ଗଲା। ତାପରେ ଏଫ୍ ନମ୍ବର କ୍ୱେଶ୍ଚନକୁ ଆସିବା। F number question, when production increases, total fix cost. ସେ କହୁଛି ପ୍ରଡକ୍ସନ୍ ବଢ଼ିଲେ ଟୋଟାଲ୍ ଫିକ୍ସ କଷ୍ଟଟା କେମିତି ହୁଏ? ଆମେ ଜାଣିଛେ ଜେନେରାଲି ଟୋଟାଲ୍ ଫିକ୍ସ କଷ୍ଟ TFC କର୍ଭଟା କ'ଣ ହୁଏ? ସେଇଭଳିଆ ହରାଇଜେଣ୍ଟାଲ ରୁହେ। ହରାଇଜେଣ୍ଟାଲ ମାନେ ସେଥିରେ ପ୍ରଡ଼କ୍ସନ୍ ବଢ଼ୁ ୟା କମୁ, କିଛି ବି ଫରକ ପଡ଼ିବ ନାହିଁ, କାହିଁକିନା ଟୋଟାଲ୍ ଫିକ୍ସ କଷ୍ଟରେ ଫିକ୍ସ ରହିଥାଏ। ଯେମିତିକି ଧର ଯେଉଁ ଏମ୍ପ୍ଲୟୀମାନଙ୍କର, ପରମାନେଣ୍ଟ ଏମ୍ପ୍ଲୟୀମାନଙ୍କର ସାଲାରୀ, ସେ ତାଙ୍କର ମାନେ କାମ ହଉ ୟା ନ ହଉ, ସେମାନେ ଫିକ୍ସ ସାଲାରୀ ପାଇବେ। ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ଦେଖିଥିବ, କୋଭିଡ଼ ଟାଇମ୍ରେ ସେମାନେ ସମସ୍ତେ ତାଙ୍କର କାମ ନ କରି ବି ଘରେ ପଇସା ପାଉଥିଲେ। ତ ସେଇ ଟାଇପ୍ର ପରମାନେଣ୍ଟ ଏମ୍ପ୍ଲୟୀମାନଙ୍କର ସାଲାରୀ ହେଇଗଲା, କିମ୍ବା ଯେଉଁ ବିଲ୍ଡିଂର ରେଣ୍ଟ ହେଇଗଲା, କିମ୍ବା ଲ୍ୟାଣ୍ଡ ଯେଉଁ ନେଇଥିବେ ତା'ର ରେଣ୍ଟ ହେଇଗଲା। ତ ସେଠି ପ୍ରଡ଼କ୍ସନ୍ ହଉ ୟା ନ ହଉ, ସେମାନେ ତ ରେଣ୍ଟ ଦେବା ପାଇଁ ବାଧ୍ୟ ନା ମନ୍ଥଲି। ତ ଏଠି ଟୋଟାଲ୍ ଫିକ୍ସ କଷ୍ଟଟା ସେଥିପାଇଁ ହରାଇଜେଣ୍ଟାଲ ବା ଫିକ୍ସ ରହିଥାଏ ସବୁ ଟାଇମ୍ରେ। ତ ରିମେନ୍ ଅନଚେଞ୍ଜড, ଚେଞ୍ଜ ହେବ ନାହିଁ, ଫିକ୍ସ ରହିବ। Then G number question, which one of the following is not a feature of perfectly competitive market? ତ ମାର୍କେଟର ଡିଫରେଣ୍ଟ ଟାଇପ୍ସ ଅଫ୍ ମାର୍କେଟ ଅଛି। ମନୋପଲି ଅଛି, ସିଙ୍ଗଲ ସେଲର, ଡୁଓପଲି ମାନେ ଦୁଇ ଜଣ ସେଲର ରହିବେ, ଅଲିଗୋପଲି ମାନେ ଫ୍ୟୁ ସେଲର୍ସ ରହିବ। ପରଫେକ୍ଟ କମ୍ପିଟିସନ୍ ଆଉ ମନୋପଲିଷ୍ଟିକ୍ କମ୍ପିଟିସନ୍ରେ ଲାର୍ଜ ନମ୍ବର ଅଫ୍ ସେଲର୍ସ ରହିବେ। ତ ଏଠି ସେ କହୁଛି କେଉଁଟା ଗୋଟେ ଫିଚର୍ ନୁହେଁ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ? A large number of buyers, large number of ରହିବେ, ସେଟା ସବୁ ମାର୍କେଟର ଗୋଟେ ଜେନେରାଲ ଫିଚର୍ସ। ତାପରେ ସିଙ୍ଗଲ ପ୍ରଡ୍ୟୁସର, ସିଙ୍ଗଲ ପ୍ରଡ୍ୟୁସରଟା ନୁହେଁ। ସିଙ୍ଗଲ ପ୍ରଡ୍ୟୁସରଟା କେବଳ ମନୋପଲିରେ ହିଁ ଦେଖାଯାଏ। ମନୋପଲି ମାନେ ସିଙ୍ଗଲ ସେଲର ମାର୍କେଟ, ଯେଉଁଟାକି ସିଙ୍ଗଲ ପ୍ରଡ୍ୟୁସର ବି ଆମେ କହିପାରିବା, ଏଇଟା ମନୋପଲିରେ ଦେଖାଯାଏ, not in monopolistic or perfect competition. ତାହେଲେ not a feature କହିଛି, କେଉଁଟା ଫିଚର୍ ନୁହେଁ? ସିଙ୍ଗଲ ସେଲରଟା ଫିଚର୍ ନୁହେଁ। ତାହେଲେ 2I ଏଠି ରାଇଟ୍ ଅପସନ୍ ହେଇଯିବ, ରାଇଟ୍ ଅପସନ୍ 2I ହେଇଯିବ। ଆଉ ଅଦର ଫିଚର୍ ବି ଦେଖିଦେବା, ଯେମିତିକି ହୋମୋଜେନିୟସ୍ ପ୍ରଡ଼କ୍ଟ, ମାନେ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ହୋମୋଜେନିୟସ୍ ପ୍ରଡ଼କ୍ଟ ଦେଖାଯାଇଥାଏ, ସମସ୍ତେ ସିମିଲାର ଟାଇପ୍ର ପ୍ରଡ଼କ୍ଟକୁ ସେଲ୍ କରିଥାଏ, ସିମିଲାର ପ୍ରଡ଼କ୍ଟ। ଆଉ ଗୋଟେ ଫ୍ରି ଏଣ୍ଟ୍ରି ଫ୍ରି ଏକ୍ଜିଟ୍ ବି ରହିଥାଏ ମନୋପଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ ଆଉ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ, ବୋଥରେ। ତ ଇଏ ଜେନେରାଲ ଫିଚର୍ସ ଆସିଯାଉଛି। ତାପରେ ଏଚ୍ ନମ୍ବର କ୍ୱେଶ୍ଚନକୁ ଆସିବା। Which one of the following is a part of macro economics? Macro ମାନେ କ'ଣ? ଯେଉଁଟା ଲାର୍ଜ ବା ଏଗ୍ରିଗେଟ୍, ମାନେ ଏଗ୍ରିଗେଟ୍ ବା ଟୋଟାଲ୍ ଆମେ କହିପାରିବା ବା ଲାର୍ଜ ଆମେ କହିପାରିବା। ତ ଇଏ ସବୁ ଆସିଯିବ ମାକ୍ରୋ ଇକୋନୋମିକ୍ସରେ। ଦେଖ, per capita expenditure, per capita ମାନେ ଗୋଟେ ମୁଣ୍ଡ ପିଛା କେତେ ସେମାନେ ଏକ୍ସପେଣ୍ଡିଚର କରୁଛନ୍ତି ପର୍ କ୍ୟାପିଟା। ତ ଏଇଟା ତ ଯେହେତୁ ଇଣ୍ଡିଭିଜୁଆଲ୍ ବେସିସ୍ରେ ଆସୁଛି, ଏଇଟା ମାଇକ୍ରୋରେ ଆସିବ। ହାଉସ୍ ହୋଲ୍ଡର ଇନକମ୍, ଏଇଟା ବି ମାଇକ୍ରୋ ଲେବୁଲରେ ଆସିବ, କାହିଁକିନା ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡକୁ ଷ୍ଟଡି କରାହେଉଛି। ବଟ୍ ନ୍ୟାସନାଲ୍ ଇନକମ୍, ନ୍ୟାସନାଲ୍ ଇନକମ୍ଟା କ'ଣ ନା ନ୍ୟାସନାଲ୍ ଇନକମ୍ଟା ଟୋଟାଲ୍ ଅଲ୍ ଓଭର୍ ଦ ମାନେ କଣ୍ଟ୍ରିରେ ଯେତେ ବି ଟୋଟାଲ୍ ଇନକମ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ରୁ ପ୍ରଡ୍ୟୁସ୍ ହେଉଥିବ, ଯାହା ବି କିଛି ଇନକମ୍ ଆସିଲା ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ରେ ୱାନ୍ ଇୟର୍ ଭିତରେ, ସେଇଟା ହେଉଛି ତା'ର ନ୍ୟାସନାଲ୍ ଇନକମ୍। ତ ନ୍ୟାସନାଲ୍ ଇନକମ୍ଟା ହେଉଛି ଏଗ୍ରିଗେଟ୍ କନସେପ୍ଟ। ଆଉ ଅଲ୍ ଅଫ୍ the above ମାନେ କ'ଣ? ମାନେ ମାକ୍ରୋ ଇକୋନୋମିକ୍ସରେ ତ ଆମେ ମାଇକ୍ରୋ ଗୁଡ଼ିକ ସବୁ ମିଶାଇଲେ ହିଁ ମାକ୍ରୋ ହୋଇଥାଏ, କିନ୍ତୁ ଏଠି ମୋଷ୍ଟ ଏକୁରେଟ୍ ଆନ୍ସର୍ଟା ନ୍ୟାସନାଲ୍ ଇନକମ୍ ଆସିବ, କାହିଁକିନା ଏଇଟା ହିଁ ପର୍ଟିକୁଲାରଲି ଏଗ୍ରିଗେଟ୍କୁ ଷ୍ଟଡି କରିଥାଏ। ତାପରେ I number, which of the following item are not included in national income? National ଇନକମ୍ରେ କେଉଁଟା ଇନକ୍ଲୁଡ଼ ହୁଏ ନାହିଁ? ଇଣ୍ଟରମିଡ଼ିଏଟ୍ ଗୁଡ୍ସ, ୟେସ୍, ଏଇଟା ଇନକ୍ଲୁଡ଼ ହୁଏ ନାହିଁ। କାହିଁକି ହୁଏ ନାହିଁ? ଇଣ୍ଟରମିଡ଼ିଏଟ୍ ବା ମଧ୍ୟବର୍ତ୍ତୀ ଦ୍ରବ୍ୟ କହିଲେ ଆମେ କ'ଣ ବୁଝିବା? ଯେମିତି ଧର ମିଲ୍କ ଆସିଲା, ମିଲ୍କରୁ ଆମେ ଚିଜ୍ କରିପାରିବା, ଛେନା କରିପାରିବା, ସେଥିରୁ ପନିର କରିପାରିବା। ତ ଏଠି ମିଲ୍କରୁ ଚିଜ୍ ଯେଉଁ ହେଲା, ସେଇଟା ହେଇଯିବ ତା'ର ଇଣ୍ଟରମିଡ଼ିଏଟ୍। ଧର ପ୍ରଥମେ ମିଲ୍କ, ତାପରେ ଚିଜ୍, ତାପରେ ପନିର। ଜଷ୍ଟ ଏକ୍ଜାମ୍ପଲ୍ ଦେଲି। ମିଲ୍କର ତ ବହୁତ ସାରା ପ୍ରଡ଼କ୍ଟ ରହିଛି, ତ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ମିଲ୍କରୁ ଚିଜ୍ ଆଉ ପନିର ହେଲା। ତ ଚିଜ୍ଟା ଏଠି ହେଇଗଲା ଇଣ୍ଟରମିଡ଼ିଏଟ୍, ବା କ୍ଷୀରରୁ ଛେନା, ଛେନାରୁ ପନିର ହେଲା। ତ ଛେନାଟା ହେଇଯିବ ଏଠି ମଧ୍ୟବର୍ତ୍ତୀ ଦ୍ରବ୍ୟ। ଯଦି ଆମେ କାଲକୁଲେଟ୍ କରୁଛେ ଇଣ୍ଟରମିଡ଼ିଏଟ୍ ଗୁଡ୍ସକୁ, ତାହେଲେ ଇଣ୍ଟରମିଡ଼ିଏଟ୍ରେ ଥରେ କାଲକୁଲେଟ୍ କଲେ, ଫାଇନାଲ୍ ଯେତେବେଳେ ପ୍ରଡ଼କ୍ଟଟା ଆସିଲା ସେତେବେଳେ ଥରେ କାଲକୁଲେଟ୍ କଲେ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ଡବଲ୍ କାଉଣ୍ଟିଂର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ ଇଣ୍ଟରମିଡ଼ିଏଟ୍ ଗୁଡ୍ସକୁ କାଲକୁଲେଟ୍ କରିନଥାଉ ନ୍ୟାସନାଲ୍ ଇନକମ୍ରେ। ତ ନ୍ୟାସନାଲ୍ ଇନକମ୍ରେ ଖାଲି just final goods and services ଯାହା ବି ରହିଲା, ତାକୁ ହିଁ କାଲକୁଲେସନ୍ରେ ନିଆଯାଇଥାଏ। ତ ମଧ୍ୟବର୍ତ୍ତୀ ଦ୍ରବ୍ୟ ଏଗୁଡ଼ିକ ଅନ୍ତର୍ଭୁକ୍ତ ହୁଏ ନାହିଁ, ଠିକ୍ ଅଛି। ତାପରେ ଟ୍ରାନ୍ସଫର୍ ପେମେଣ୍ଟସକୁ ବି ଆମେ ଇନକ୍ଲୁଡ଼ କରିନଥାଉ ନ୍ୟାସନାଲ୍ ଇନକମ୍ରେ। କାହିଁକି? ଟ୍ରାନ୍ସଫର୍ ଇନକମ୍ କହିଲେ ଆମେ କ'ଣ ବୁଝୁଛେ? ଯେଉଁ ଇନକମ୍ଟା ଗୋଟେ ୱାନ୍ ସାଇଡ଼୍, ମାନେ ଗଭର୍ଣ୍ଣମେଣ୍ଟରୁ ସେଇଟା ଚାଲିଯିବ ଅଦର ଇଣ୍ଡିଭିଜୁଆଲ୍ ମାନଙ୍କ ପାଖକୁ। ଯେମିତିକି ଧର ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ଏଜ୍ ପେନ୍ସନ୍ ହେଇଗଲା, କିମ୍ବା ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ହେଇଗଲା, କିମ୍ବା କିଛି ସ୍କଲାରସିପ୍ ହେଇଗଲା, କିମ୍ବା ଆମେ କହିପାରିବା ଯେକୌଣସି ଆମର ସବସିଡ଼ି ହେଇଗଲା, ଏଇ ଟାଇପ୍ର ଯେଉଁଟା ମାନେ ୱାନ୍ ୱେ ପେମେଣ୍ଟ ହେଇଯାଉଛି, ତ ତା ରିଟର୍ଣ୍ଣରେ ସେମାନେ କିଛି ପାଇନଥାନ୍ତି, ସେଗୁଡ଼ିକୁ ଟ୍ରାନ୍ସଫର୍ ପେମେଣ୍ଟ କୁହାଯାଏ। ସେଗୁଡ଼ିକୁ ନ୍ୟାସନାଲ୍ ଇନକମ୍ରେ ଇନକ୍ଲୁଡ଼ ହୁଏ ନାହିଁ। ଆଉ ୱିଣ୍ଡଫଲ୍ ଗେନ୍, ୱିଣ୍ଡଫଲ୍ ଗେନ୍ ମାନେ ହଠାତ୍ ଉପରେ କିଛି ଗେନ୍ ହେଇଯିବ, ଧର ଗୋଟେ ଲଟେରୀ ବାଜିଯିବା କିମ୍ବା କିଛି ଗୋଟେ ଅଦର କଣ୍ଟ୍ରିଜରୁ କିଛି ଗୋଟେ ସରପ୍ରାଇଜିଂ ଗିଫ୍ଟ ଭାବରେ ଆମେ ଗୋଟେ ଏତେ ଟଙ୍କା ଗୋଟେ ପାଇଗଲୁ, ତ ୱିଣ୍ଡଫଲ୍ ଗେନ୍ଟାକୁ ବି ଆମେ ନ୍ୟାସନାଲ୍ ଇନକମ୍ରେ ଏଡ଼୍ କରିନଥାଉ। ତ ଅଲ୍ ଅଫ୍ these ହେଇଯିବ ରାଇଟ୍ ଅପସନ୍। ଏଇ ସବୁଗୁଡ଼ିକୁ ଆମେ ନ୍ୟାସନାଲ୍ ଇନକମ୍ ଭିତରେ ନେଇନଥାଉ। Then question number J, GNP at market price is equal to GDP at market price when?
ସେ କହୁଛି GNP at market price is equal to GDP at market price କେତେବେଳେ ହେବ? ଏଠି ତାହେଲେ ମେନ୍ ଡିଫରେନ୍ସଟା କ'ଣ? ଇକ୍ୱାଲ୍ କେତେବେଳେ ହେବ ନା ଏଠି ଏନ୍ ଆଉ ଡି ଅଛି, ମାନେ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ଆଉ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କେତେବେଳେ ଇକ୍ୱାଲ୍ ହେବ? ନ୍ୟାସନାଲ୍ ଆଉ ଡୋମେଷ୍ଟିକ୍ ଭିତରେ ଯେଉଁ ଡିଫରେନ୍ସଟା ଅଛି, ସେଇଟାକୁ ବାଦ ଦେଲେ। ତ export minus import, R minus P negative ହେଲେ, ପଜିଟିଭ୍ ହେଲେ, ଜିରୋ ହେଲେ। ଯେତେବେଳେ ଏଇଟା ଆଉ ଏଇଟା ଭିତରେ କିଛି ଡିଫରେନ୍ସ ନ ରହିବ, ମାନେ ଜିରୋ ହେଇଯିବ, ସେତେବେଳେ ହିଁ GNP ଆଉ GDPକୁ ଆମେ ଇକ୍ୱାଲ୍ କହିବା। ଯେତେବେଳେ ଜିରୋ ରହିବ ତାଙ୍କ ଭିତରେ ଡିଫରେନ୍ସ, ମାନେ X minus M plus R minus P, ଏଇଟା ହେଉଛି ଯେଉଁ ଆମେ କହିପାରିବା net factor income from abroad। ଆମେ ଜାଣିଛେ ଏହାର ଡିଫରେନ୍ସଟା ମେନଲି ଆମର ଏଇଟା ନ୍ୟାସନାଲ୍ ଇନକମ୍ରୁ ଆସିଛି। ନ୍ୟାସନାଲ୍ ଇନକମ୍ରେ ତିନିଟା ଡିଫରେନ୍ସ ରହିଛି, ନେଟ୍ ଆଉ ଗ୍ରସ୍ରେ, ଫ୍ୟାକ୍ଟର କଷ୍ଟ ଆଉ ମାର୍କେଟ ପ୍ରାଇସ୍ରେ, ନ୍ୟାସନାଲ୍ ଆଉ ଡୋମେଷ୍ଟିକ୍ରେ। ତ ଏଠି ଜଷ୍ଟ ମୁଁ ତାକୁ ଟ୍ରାଏ କରୁଛି ଲେଖିବା ପାଇଁ, ଯେମିତିକି ଫାଷ୍ଟ ଗ୍ରସ୍ରୁ ଡେପ୍ରିସିଏସନ୍କୁ ମାଇନସ୍ କଲେ ଆମେ ପାଇବା କ'ଣ? ନେଟ୍। କିମ୍ବା ଆମେ ଜଷ୍ଟ ଅପୋଜିଟ୍ କରିପାରିବା, ନେଟ୍ରେ ଡେପ୍ରିସିଏସନ୍କୁ ପ୍ଲସ୍ କଲେ ଆମେ ଗ୍ରସ୍ ପାଇବା। ଏଇଟା ଡିଫରେନ୍ସ, ମାନେ ଗ୍ରସ୍ରୁ ଡେପ୍ରିସିଏସନ୍କୁ ମାଇନସ୍ କରିଦେଲେ ନେଟ୍ ଭ୍ୟାଲୁ ପାଇଥାଉ। ସେଭଳିଆ ନେଟ୍ରେ ଡେପ୍ରିସିଏସନ୍ ପ୍ଲସ୍ କଲେ ଗ୍ରସ୍ ଭ୍ୟାଲୁ ମିଳିଥାଏ। କିମ୍ବା ମାର୍କେଟ ପ୍ରାଇସ୍ ଆଉ ଫ୍ୟାକ୍ଟର କଷ୍ଟରେ ଯଦି ଦେଖିବା, market price minus net indirect tax is equal to factor cost, କିମ୍ବା factor cost plus net indirect tax is equal to market price। ତ ମାର୍କେଟ ପ୍ରାଇସ୍ରୁ ଇନଡାଇରେକ୍ଟ ଟ୍ୟାକ୍ସକୁ ମାଇନସ୍ କରିଦେଲେ, ମାନେ GST ଯଦି କିଛି ଥିବ ଆଉ ସବସିଡ଼ି ଯଦି କିଛି ଥିବ, ସେସବୁକୁ ମାଇନସ୍ କଲା ପରେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ଆମେ ଫ୍ୟାକ୍ଟର କଷ୍ଟ ପାଉଛେ, କିମ୍ବା ଫ୍ୟାକ୍ଟର କଷ୍ଟରେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ପ୍ଲସ୍ କରିଦେଲେ ମାର୍କେଟ ପ୍ରାଇସ୍ ପାଇବା। ସେଇଭଳିଆ ଆମେ ଲାଷ୍ଟରେ ଯେଉଁ ଦେଖିଲେ, domestic plus NFIA is equal to national, ବା ଆମେ କହିପାରିବା ତା'ର ଅପୋଜିଟ୍ରେ national plus national, sorry, minus national minus NFIA। ନ୍ୟାସନାଲରୁ NFIA ମାନେ ନେଟ୍ ଫ୍ୟାକ୍ଟର ଇନକମ୍ ଫ୍ରମ୍ ଏବ୍ରଡ଼କୁ ମାଇନସ୍ କଲେ ଆମେ ଡୋମେଷ୍ଟିକ୍ ଭ୍ୟାଲୁ ପାଇବା। ଏଇ ତିନିଟା ମେନଲି ଡିଫରେନ୍ସ ରହୁଛି ନ୍ୟାସନାଲ୍ ଇନକମ୍ରେ। ଏଇ ତିନିଟା ଭଲସେ ଲର୍ନ କରିଦେଲେ ଆରାମସେ ଇଜିଲି ମାନେ ଯାହା ବି କିଛି କ୍ୱେଶ୍ଚନ୍ ଆସିବ, ତାକୁ ଆଟେମ୍ପ୍ଟ ନେଇପାରିବ। ତ ଏଇ ଯେଉଁ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ମାନେ net factor income from abroad zero ହେବ। ଜିରୋ ହେବ ମାନେ ଏଇ ଯେଉଁ ଭ୍ୟାଲୁଟା ଡୋମେଷ୍ଟିକ୍ରେ NFIA ଯଦି ପ୍ଲସ୍ କରିବା, ମାନେ NFIAର ଭ୍ୟାଲୁଟା ଯଦି ଜିରୋ ଥିବ, ତାହେଲେ ଡୋମେଷ୍ଟିକ୍ ଆଉ ନେଟ୍ ଦୁଇଟା ଯାକ ଇକ୍ୱାଲ୍ ହେଇଯିବ। ତ ସେଥିପାଇଁ ଆମେ କହୁଛେ ଏଠି ଦୁଇଟାର ଡିଫରେନ୍ସଟା କ'ଣ ହେଇଥିବା ଦରକାର? ଜିରୋ ହେଇଥିବା ଦରକାର। 3I ହେଇଯିବ ରାଇଟ୍ ଆନ୍ସର୍। ଜେ ଗଲା K। Money is used as a unit of measurement because of which function? Unit of measurement କେତେବେଳେ? ମନିର ମେନଲି ଚାରିଟା ଫଙ୍କସନ୍ ରହିଛି। Money is a matter of function for a unit, a measure, a standard and a store। ତ ଦେଖିବା ୟୁନିଟ୍ ଅଫ୍ ମେଜରମେଣ୍ଟ ଅଛି। ତ ଫାର୍ଷ୍ଟଟା ଅଛି ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ଏଇଟା ତ ନୁହେଁ medium of exchange। Standard of deferred payments, ଏଟା ବି ନୁହେଁ। Measure of value, unit of ମେଜରମେଣ୍ଟଟା major of ଭ୍ୟାଲୁରେ ଆସିବ। ତାପରେ ଷ୍ଟୋର୍ ଅଫ୍ ଭ୍ୟାଲୁ ତ ଆଉ ଗୋଟେ ଫଙ୍କସନ୍ ରହିଲା। ଚାରିଟା ଫଙ୍କସନ୍ରୁ 3 ଆଇଟା ହେଇଯିବ ରାଇଟ୍ ଆନ୍ସର୍, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ତାପରେ L number question, which type of budget is appropriate for controlling inflation? ଇନଫ୍ଲାସନ୍କୁ control କରିବା ପାଇଁ କେଉଁ ଟାଇପ୍ର ବଜେଟ୍ ଦରକାର? ଇନଫ୍ଲାସନ୍ ମାନେ କ'ଣ? ଯେଉଁଟା ଇନଫ୍ଲାସନ୍ କହିଲେ କଣ୍ଟିନ୍ୟୁଅସଲି ପ୍ରାଇସ୍ ରାଇଜ୍ କରୁଥିବ। ଇନଫ୍ଲାସନ୍ ରାଇଜ୍ କରିବା ମାନେ ପ୍ରାଇସ୍ ରାଇଜ୍ କରିବା। ପ୍ରାଇସ୍ କେତେବେଳେ ରାଇଜ୍ କରୁଛି? ଯେତେବେଳେ ଇକୋନୋମିରେ ମନି ସପ୍ଲାଏ ବଢ଼ୁଛି ବା ଡିମାଣ୍ଡ ବଢ଼ୁଛି। ଡିମାଣ୍ଡ ବଢ଼ିଲେ ମନି ସପ୍ଲାଇ ବଢ଼ୁଛି, ଡିମାଣ୍ଡ ବଢ଼ୁଛି, ପ୍ରାଇସ୍ ରାଇଜ୍ କରୁଛି, ଇନଫ୍ଲାସନ୍ ହେଉଛି। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମେ ମୁଖ୍ୟତଃ ଇକୋନୋମିରେ ମନି ସପ୍ଲାଇକୁ କମ୍ କରିବା ଦରକାର। ମନି ସପ୍ଲାଇ କମ୍ କେତେବେଳେ ହେବ? ଡେଫିସିଟ୍ ବଜେଟ୍ ନା ସରପ୍ଲସ୍ ବଜେଟ୍ ନା ବାଲାନ୍ସ ବଜେଟ୍? ଡେଫିସିଟ୍ ବଜେଟ୍ଟା କେତେବେଳେ କାମ କରିବ ନା ଯେତେବେଳେ ଇକୋନୋମିରେ ଡିଫ୍ଲାସନ୍ କ୍ରିଏଟ୍ ହେଇଥିବ, ସେତେବେଳେ ନିଅଣ୍ଟିଆ ବଜେଟ୍ ବା ଡେଫିସିଟ୍ ବଜେଟ୍ ଆମେ ଆପ୍ଲାଏ କରିକି ପବ୍ଲିକ୍ ଏକ୍ସପେଣ୍ଡିଚରକୁ ବଢ଼ାଇବା, ଯାହାଦ୍ୱାରା ମନି ସପ୍ଲାଇ ବଢ଼ିବ। ମନି ସପ୍ଲାଇ ବଢ଼ିଲେ ଡିମାଣ୍ଡ ବଢ଼ିବ, ପ୍ରାଇସ୍ ବଢ଼ିବ। ସେଇଟା ତ ହେଇଗଲା। ଆହୁରି ଆମେ ଯଦି ଇନଫ୍ଲାସନ୍ ଟାଇମ୍ରେ ଡେଫିସିଟ୍ ବଜେଟ୍କୁ ମାନେ ଆପ୍ଲାଏ କରିବା, ତାହେଲେ ସେଇଟା ଆହୁରି ୱର୍ସ ସିଚୁଏସନ୍ ହେଇଯିବ, ଆହୁରି ଖରାପ ହେବ। ତେଣୁକରି ଆମେ ସରପ୍ଲସ୍ ବଜେଟ୍କୁ ଇମ୍ପ୍ଲିମେଣ୍ଟ କରିବା। ସରପ୍ଲସ୍ ବଜେଟ୍ରେ ଆମର ରେଭିନ୍ୟୁଟା ଗ୍ରେଟର ଦେନ୍ ଏକ୍ସପେଣ୍ଡିଚର ଥିବ। ରେଭିନ୍ୟୁ ଅଧିକ ଅଛି ମାନେ ସେତେବେଳେ ଆମେ ଅଲରେଡ଼ି ମାନେ ଇକୋନୋମିରେ ବା ମାର୍କେଟରେ ମନି ସପ୍ଲାଇଟା ଅଧିକ ଅଛି। ତ ଆମେ ସେତେବେଳେ ଚାହିଁଲେ ମନି ସପ୍ଲାଇକୁ କଣ୍ଟ୍ରୋଲ କରିବା। ମନି ସପ୍ଲାଇ କଣ୍ଟ୍ରୋଲ ହେଲେ ଅଟୋମେଟିକାଲି ଡିମାଣ୍ଡ କମିବ, ପ୍ରାଇସ୍ କମିବ, ଇନଫ୍ଲାସନ୍ ବି ଆସ୍ତେ ଆସ୍ତେ କ'ଣ ହେବ? କମିଯିବ। ତ ଏଠି ସରପ୍ଲସ୍ ବଜେଟ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କ୍ୱେଶ୍ଚନ୍କୁ ଆସିବା। 2 ନମ୍ବରରେ ସେ ଦେଇଛି, correct the incorrect statement without changing the underline portion। ମାନେ ଏଇ ଯେଉଁ ଅଣ୍ଡରଲାଇନ୍ ପୋର୍ସନ୍କୁ ଚେଞ୍ଜ କରିବା ନାହିଁ, ଯେଉଁଟା ବ୍ଲାଙ୍କ ଅଛି ତାକୁ ଯଦି ଦରକାର ହେବ ଚେଞ୍ଜ କରିବା, ନହେଲେ ଏଜ୍ it ରଖିବା, ଠିକ୍ ଥିଲେ ସେମିତି ଠିକ୍ କରିବା। ତ ଫାର୍ଷ୍ଟଟା ଦେଖ, light house is a private good। ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଲାଇଟ୍ ହାଉସ୍ଟା ଗୋଟେ ପ୍ରାଇଭେଟ୍ ଗୁଡ୍ ହେବ କି? ଗୋଟେ ବ୍ୟକ୍ତିଗତ ଘରୋଇ ଦ୍ରବ୍ୟ କି? ନା, ଲାଇଟ୍ ହାଉସ୍ଟା ଗୋଟେ ପବ୍ଲିକ୍ ଗୁଡ୍ରେ ଯିବ।
କାହିଁକିନା ଲାଇଟ୍ ହାଉସ୍ଟା ସମସ୍ତେ ୟୁଜ୍ କରିବେ। ଥୋଡ଼ି ନା ଆମେ ନିଜ ଘରେ ଲାଇଟ୍ ହାଉସ୍ ଲଗେଇ ଦେଇକି ବସିବା, ଆମର କେବଳ ନିଜର ଏଇଟା, ସେମିତି ହୁଏ ନାହିଁ। ତ ଲାଇଟ୍ ହାଉସ୍ଟା ଗୋଟେ ପବ୍ଲିକ୍ ଗୁଡ଼୍ରେ ଆସିବ। ତ ଏଇଟା ପ୍ରାଇଭେଟ୍ ଜାଗାରେ ପବ୍ଲିକ୍ କରିବ। ତାପରେ ସେକେଣ୍ଡ ହେଉଛି, the demand for necessary goods is highly elastic. Necessary ଗୁଡ୍ସର ଡିମାଣ୍ଡଟା highly elastic ନୁହେଁ, ଇନ୍ ଇଲାଷ୍ଟିକ୍ ହେବ। କେମିତି ନା ନେସେସରି ଗୁଡ୍ସର ଡିମାଣ୍ଡଟା ଏମିତି ହାଇଲି ଇନ୍ ଇଲାଷ୍ଟିକ୍ ହେଇଥାଏ, କାହିଁକିନା ତା'ର ଯେତେ ପ୍ରାଇସ୍ ଚାହେ ଯେତେ ପ୍ରାଇସ୍ ବଢ଼ିଯାଉ, ଲୋକ ଡିମାଣ୍ଡ କରିବାଟା ଫିକ୍ସ। ଯେମିତିକି ଆମର ମେଡ଼ିସିନ, ମେଡ଼ିସିନର ଯେତେ ପ୍ରାଇସ୍ ବଢ଼ିଲେ ବି ଲୋକ ତାକୁ ତ କିଣିବେ ନା, ତା'ର କ୍ୱାଣ୍ଟିଟିକୁ କମ୍ କରିପାରିବେନି। ଯେ ଡକ୍ଟର ଲେଖିଥିବେ ମୋତେ ମାନେ ଗୋଟେ ଷ୍ଟ୍ରିପ୍ ମେଡ଼ିସିନ ଖାଇବାର ଅଛି, ମୁଁ ତାକୁ ଗୋଟେ ଖାଇଦେବି, ଆଉ ଖାଇବି ନାହିଁ, ସେଟା ମାନେ ଦେହକୁ କାମ ଦେବ ନାହିଁ। ତେଣୁକରି ଆମକୁ ଯେତେ ପ୍ରାଇସ୍ ବଢ଼ିଲେ ବି ଆମେ ସେତିକି ଡୋଜ୍ ନେବା ପାଇଁ ପଡ଼ିବ। କିମ୍ବା ଆମେ ଯେକୌଣସି ଏକ୍ଜାମ୍ପଲ୍, ଡେଲି ଲାଇଫ୍ରେ ସଲ୍ଟର ଏକ୍ଜାମ୍ପଲ୍ ନେଇପାରିବ। ସଲ୍ଟ ଯଦି ଆମେ ଏ ପିଞ୍ଚ ଅଫ୍ ସଲ୍ଟ ଆମର ଯାହା ବି ହେଲେ ଫୁଡ଼୍ରେ ଦରକାର, ତ ସେତିକି ଯଦି ଆମେ ନ ପକାଇବା, ତାହେଲେ ଖାଦ୍ୟର ମାନେ ଟେଷ୍ଟ ହିଁ ପଳାଇବ। ସେଥିପାଇଁ ପ୍ରାଇସ୍ ଯେତେ ବଢ଼ିଲେ ବି ଆମେ ତାକୁ କିଣିବା ପାଇଁ ବାଧ୍ୟ। ତେଣୁକରି ତାକୁ ଆମେ ପ୍ରାଇସ୍ ଯେତେ ବଢ଼ିଲେ ବି କିଣିବା ପାଇଁ ବାଧ୍ୟ, ତାକୁ ଚେଞ୍ଜ କରିପାରିବାନି, ତା'ର କ୍ୱାଣ୍ଟିଟି ଡିମାଣ୍ଡକୁ ଚେଞ୍ଜ କରିପାରିବାନି। ସେଥିପାଇଁ ସେଇଟା ହାଇଲି ଇନ୍ଇଲାଷ୍ଟିକ୍ ହେଇଥାଏ। ଏଇ ଯେଉଁ ସେପ୍ଟା ହରି ମାନେ ଭର୍ଟିକାଲ୍ ସେପ୍ଟା ଇନ୍ଇଲାଷ୍ଟିକ୍କୁ ଦର୍ଶାଇଥାଏ। ତାପରେ for a change in price of a goods, there is a change in demand. Yes, ଏଇଟା ରାଇଟ୍ କନସେପ୍ଟ ଅଛି। ଲ ଅଫ୍ ଡିମାଣ୍ଡରେ ପଢ଼ିଥିବ, ପ୍ରାଇସ୍ ଚେଞ୍ଜ ହେଲେ କ୍ୱାଣ୍ଟିଟି ଡିମାଣ୍ଡଟା କ'ଣ ହେବ? ଡିମାଣ୍ଡଟା ଚେଞ୍ଜ ହେବ। ମାନେ ପ୍ରାଇସ୍ ରାଇଜ୍ କଲେ କ୍ୱାଣ୍ଟିଟି ଡିମାଣ୍ଡଟା ଫଲ୍ କରିବ, ପ୍ରାଇସ୍ ଫଲ୍ କଲେ କ୍ୱାଣ୍ଟିଟି ଡିମାଣ୍ଡଟା ରାଇଜ୍ କରିବ। ତ ଏଇଟା ଷ୍ଟେଟମେଣ୍ଟ ଠିକ୍ ଅଛି, କିଛି there is no need to correct on the statement. So this statement is correct here. Then come to question number D. In the short run, all factors of production are variable. ମନେ ରଖିବ, ସର୍ଟ ରନ୍ ଆଉ ଲଙ୍ଗ୍ ରନ୍ ଭିତରେ ଡିଫରେନ୍ସ କ'ଣ? ସର୍ଟ ରନ୍ରେ ଦୁଇଟା ଫ୍ୟାକ୍ଟର ମିଶିକି ଥାଏ, fix factor, variable factor. Long ରନ୍ରେ ସବୁ ଫ୍ୟାକ୍ଟର୍ସ ଗୁଡ଼ିକ ଭେରିଏବୁଲ୍ ହେଇଥାଏ। ସେ କହୁଛି all factors of production variable, ଏଟା ଲଙ୍ଗ୍ ରନ୍ରେ ହେବ। ବଟ୍ ସର୍ଟ ରନ୍ରେ କ'ଣ ହେବ ନା ଫିକ୍ସ ଆଉ ଭେରିଏବୁଲ୍ ଦୁଇଟା ମିଶିକି ରହିବ। ତ ଅଲ୍ ଫ୍ୟାକ୍ଟର୍ସଟା ଭେରିଏବୁଲ୍ ହେବ ନାହିଁ ସେଠି। କିଛି ଫ୍ୟାକ୍ଟର, ମାନେ ଅଲ୍ ଜାଗାରେ ସମ୍ ଫ୍ୟାକ୍ଟର୍ସକୁ ଆମେ ଭେରିଏବୁଲ୍ କରିପାରିବା, not all factors. ତ ସମ୍ ଫ୍ୟାକ୍ଟର୍ସ ହେବ। ତାପରେ payments for raw material of a production process are variable cost. Raw material ପେମେଣ୍ଟଟା ସେଟା ଭେରିଏବୁଲ୍ କଷ୍ଟ ଭିତରେ ଯାଉଛି, କାହିଁକିନା ର ମେଟେରିଆଲ୍ କେତେବେଳେ ଯେତେବେଳେ ପ୍ରଡକ୍ସନ୍ ଅଧିକ ଦରକାର, ର ମେଟେରିଆଲ୍ ଅଧିକ ଆଣିବା, ପ୍ରଡକ୍ସନ୍ କମିଲେ ର ମେଟେରିଆଲ୍ କମିବ। ତ ଏଇଟା ଠିକ୍ ଅଛି, ଏଇଟା ଭେରିଏବୁଲ୍ କଷ୍ଟ ଭିତରେ ଆସିବ। ଇ ନମ୍ବର ଠିକ୍ ଅଛି, କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତାପରେ F number, a factory building used for production is an example of variable factor. Factory ବିଲ୍ଡିଂଟା production ପାଇଁ ଯେଉଁ ହେଉଛି, ସେଟା ଭେରିଏବୁଲ୍ ଭିତରେ ଆସିବ କି? ଫ୍ୟାକ୍ଟ୍ରି ବିଲ୍ଡିଂ ଯେଉଁ ସାଇଜ୍ଟା ରହିଛି, ସିଏ ସବୁବେଳେ କ'ଣ ଥାଏ ନା ଫିକ୍ସ ଥାଏ। ତାକୁ ଆମେ ଚାହିଁଲେ ଚେଞ୍ଜ କରିପାରିବା ନାହିଁ ସର୍ଟ ଟାଇମ୍ ପିରିୟଡ଼ରେ, କାହିଁକିନା ସେ ସର୍ଟ ଟାଇମ୍ ପିରିୟଡ଼ରେ ଆମେ ଫ୍ୟାକ୍ଟ୍ରି ବିଲ୍ଡିଂକୁ ପୁରା ଚେଞ୍ଜ କରିପାରିବା ନାହିଁ। ତ factory building used for production is an example of variable ଜାଗାରେ କ'ଣ ହେଇଯିବ? ଫିକ୍ସড ଫ୍ୟାକ୍ଟର, ଭେରିଏବୁଲ୍ ଫ୍ୟାକ୍ଟର ନୁହେଁ। ତାପରେ if there is an increase in price of a good, the quantity supply of that good decreases. ଏଠି ସେ ଦେଇଛି ଡିକ୍ରିଜ୍, ମାନେ ପ୍ରାଇସ୍ ବଢ଼ିଲେ କ୍ୱାଣ୍ଟିଟି ସପ୍ଲାଇଟା ଡିକ୍ରିଜ୍ କରିବ। କ୍ୱାଣ୍ଟିଟି ସପ୍ଲାଇ ଡିକ୍ରିଜ୍ କରିବ କି? କରିବ ନାହିଁ। କ୍ୱାଣ୍ଟିଟି ଡିମାଣ୍ଡ ଥିଲେ ଡିକ୍ରିଜ୍ କରିଥାନ୍ତା, ବଟ୍ କ୍ୱାଣ୍ଟିଟି ସପ୍ଲାଇଟା କାହା ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା? ଏଇଟା ସେଲର ବା ପ୍ରଡ୍ୟୁସର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଥାଉ, ଯେଉଁଟାକି ଲ ଅଫ୍ ସପ୍ଲାଇ ଇଣ୍ଡିକେଟ୍ କରିଥାଏ। ଲ ଅଫ୍ ସପ୍ଲାଇ କ'ଣ କୁହେ ନା ଯେତେବେଳେ ପ୍ରାଇସ୍ ବଢ଼ିବ, ସେତେ କ୍ୱାଣ୍ଟିଟି ସପ୍ଲାଇଟା କ'ଣ ହେବ? ବଢ଼ିବ। ତ ଏଇଟା ଅପୱାର୍ଡ଼ ସ୍ଲୋପିଂ ହେଇଥାଏ ସପ୍ଲାଇ କର୍ଭ, ସେଥିପାଇଁ ତ ଏଇଟା ଡିକ୍ରିଜ୍ ନ ହେଇକି ତାକୁ ଆମେ କ'ଣ କହିବା? ଇନକ୍ରିଜେସ୍ ହେବ, not decreases. ଏଇଟା ଲ ଅଫ୍ ସପ୍ଲାଇର ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ତାପରେ କ୍ୱେଶ୍ଚନ୍ ଆସୁଛି ମାର୍କେଟରୁ, in a monopolistic market, average revenue is equal to marginal revenue. Average revenue, marginal revenue କେଉଁଠି ଇକ୍ୱାଲ୍ ହୁଏ? ମନୋପୋଲିଷ୍ଟିକ୍ରେ ତ ଇକ୍ୱାଲ୍ ହେବ ନାହିଁ, ସେଟା ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ଇକ୍ୱାଲ୍ ହୁଏ। ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ସେପ୍ଟା କେମିତି ହୁଏ ଜାଣିଥିବ। ପରଫେକ୍ଟ କମ୍ପିଟିସନ୍ରେ ଏଇ ଟାଇପ୍ର ସେପ୍ଟା ହୁଏ। ଏଠି AR equal to MR, demand, price, ସବୁ କର୍ଭଟା ହେଉଛି ଏଇଟା। କାହିଁକି ନା ଏଇଟା ହେଉଛି ଫାର୍ମର ଏଭରେଜ୍ ରେଭିନ୍ୟୁ, ମାର୍ଜିନାଲ। ଫାର୍ମର AR MRଟା କାହିଁକି ଏମିତି ହରିଜେଣ୍ଟାଲ ହେଲା ନା ସେଟା ଇଣ୍ଡଷ୍ଟ୍ରିର ଡିମାଣ୍ଡ ଆଉ ସପ୍ଲାଇ ଯେଉଁଠି ଇକ୍ୱାଲ୍ ହେଲା, ସେଇ ପ୍ରାଇସ୍କୁ ନେଇକି ଫାର୍ମ ଚାଲିଲା। ତ here in perfect competition market, firm is a price taker and industry is the price maker. ତେଣୁକରି ଇଣ୍ଡଷ୍ଟ୍ରିର ପ୍ରାଇସ୍କୁ ଫାର୍ମ ନେଉଛି, ସେଥିପାଇଁ ତା'ର କର୍ଭଟା କ'ଣ ହେଉଛି? ଏମିତି ହରିଜେଣ୍ଟାଲ ସେପ୍। ତ ଏଇ ଜାଗାରେ AR MRଟା ଇକ୍ୱାଲ୍ ହେଇଥାଏ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, personal income is less than disposable income. Personal ଇନକମ୍ଟା disposable income ଠାରୁ ସାନ ନା ପର୍ସନାଲ୍ ଇନକମ୍ଟା ବଡ଼? କାହିଁକିନା ଆମେ ଯଦି ଦେଖିବା ଯେ ଡିସ୍ପୋଜେବୁଲ୍ ଇନକମ୍ଟା କେମିତି ଆସୁଛି ନା disposable income is equal to personal income minus ଆମେ ସେଠି direct tax plus miscellaneous payments to government.
ମାନେ ପର୍ସନାଲ୍ ଇନକମ୍ରୁ ଆମେ ଯେତେବେଳେ ଡିସ୍ପୋଜେବଲ୍ ଇନକମ୍ ଆଉ ମିସେଲେନିୟସ୍ ପେମେଣ୍ଟସ୍ ଟୁ ଗଭର୍ଣ୍ଣମେଣ୍ଟ କରୁଛେ, ସେଇ ଦୁଇଟାକୁ ମାଇନସ୍ କଲା ପରେ ଆମେ ଡିସ୍ପୋଜେବଲ୍ ଇନକମ୍ ପାଉଛେ। ତ ପର୍ସନାଲ୍ ଇନକମ୍ ଭିତରେ ଡାଇରେକ୍ଟ ଟ୍ୟାକ୍ସ ମିଶିକି ଅଛି। ଡାଇରେକ୍ଟ ଟ୍ୟାକ୍ସ ମାଇନସ୍ କଲା ପରେ ହିଁ ସେଇଟା ଡିସ୍ପୋଜେବଲ୍ ଇନକମ୍ ଆସିବ। ତ ପର୍ସନାଲ୍ ଇନକମ୍ଟା ବଡ଼। ତ personal income is not less than, but it is less ଜାଗାରେ ଗ୍ରେଟର୍ ଦେନ୍ ଖାଲି କରିଦେବ, greater than disposable income. Then J number question, saving bank deposit carry highest rate of interest. Highest rate of interest କେଉଁ ମାନେ ଡିପୋଜିଟ୍ ଦେଇଥାଏ? ସେଭିଂ ବ୍ୟାଙ୍କ ତ ଆମର ଜେନେରାଲି ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କଲେ ସେଇଟା ସେଭିଂ ବ୍ୟାଙ୍କରେ ହେଇଥାଏ। ସେଥିରେ ବହୁତ ମିନିମାଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଥାଏ। ବଟ୍ ଫିକ୍ସ ଡିପୋଜିଟ୍ରେ ସବୁଠୁ ଅଧିକ ଆମେ ପାଇଥାଉ ଫିକ୍ସড। ତ ସେଭିଂ ବ୍ୟାଙ୍କ ଜାଗାରେ ଫିକ୍ସ ଡିପୋଜିଟ୍ କରିଦେବ। ଫିକ୍ସ ଡିପୋଜିଟ୍ ବା ତାକୁ ଅରେ ବି ଲେଖାଯାଏ ଟାଇମ୍ ଡିପୋଜିଟ୍। କାହିଁକିନା ଟାଇମ୍ ଡିପୋଜିଟ୍ ବା ଫିକ୍ସ ଡିପୋଜିଟ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁଠୁ ଅଧିକ ମିଳିଥାଏ, କାହିଁକିନା ସେଇଟା ଆମେ ଅଧିକ ଟାଇମ୍ ପାଇଁ ରଖିଥାଉ, ଫିକ୍ସ ରଖିଥାଉ। ଆଉ ଯେତେ ଅଧିକ ଆମାଉଣ୍ଟ ରହିବ ଆଉ ଟାଇମ୍ ରହିବ, ସେତେ ଫିକ୍ସ ଡିପୋଜିଟ୍ର ଇଣ୍ଟରେଷ୍ଟଟା ସେତେ ଅଧିକ ଆମେ ପାଇବା। ଦେନ୍ ଜେ ନମ୍ବର ଗଲା। K number, cooperative bank acts as a bankers bank. Cooperative ବ୍ୟାଙ୍କଟା bankers bank ହିସାବରେ କାମ କରେ, ଠିକ୍ କି ନା? ବ୍ୟାଙ୍କର୍ସ ବ୍ୟାଙ୍କ କିଏ? ଏଇଟା ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍। ତ ଏଠି ଡାଇରେକ୍ଟ ଆନ୍ସର୍ ହେଇଯିବ ସେଣ୍ଟ୍ରାଲ ବ୍ୟାଙ୍କ। କୋଅପରେଟିଭ୍ ଜାଗାରେ ଚେଞ୍ଜ କରିକି ସେଠି ସେଣ୍ଟ୍ରାଲ କରିଦେବ। Central bank acts as a bankers bank, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ବ୍ୟାଙ୍କର ହେଡ଼୍। ଯେମିତିକି ଆମର ଇଣ୍ଡିଆରେ RBI, ସେ ସବୁ ବ୍ୟାଙ୍କର ହେଡ଼୍ ରହୁଛି। ତ central bank acts as a bankers bank. Then L number question, profit is the most important motive for public finance. Public finance କଥା କହିଛି, not private finance. ତ ପବ୍ଲିକ୍ ଫାଇନାନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋଟିଭ୍ଟା ପ୍ରଫିଟ୍ ନୁହେଁ। ପ୍ରଫିଟ୍ ମିନ୍ସ ଇଣ୍ଡିଭିଜୁଆଲ୍ ବେନିଫିଟ୍ ହେଲେ ତାକୁ ଆମେ ପ୍ରଫିଟ୍ କହିଥାଉ। ବଟ୍ ଗଭର୍ଣ୍ଣମେଣ୍ଟ ଚାହିଁଥାଏ, ପବ୍ଲିକ୍ ଫାଇନାନ୍ସ ସବୁବେଳେ ଚାହିଁଥାଏ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଲ୍ ଇଣ୍ଡିଭିଜୁଆଲର ବେନିଫିଟ୍। ତ ଅଲ୍ ଇଣ୍ଡିଭିଜୁଆଲ ବେନିଫିଟ୍କୁ ପ୍ରଫିଟ୍ ନ କହିକି ତାକୁ କୁହାଯାଏ welfare. There is a difference between profit and welfare. Profit means individual benefit and welfare means all the individuals benefits. Aggregately we call it as welfare. ତ welfare ଭିତରେ ସବୁ ଇଣ୍ଡିଭିଜୁଆଲ ବେନିଫିଟ୍ଟା ମିଶିକି ରହିଥାଏ। ମାନେ ଗଭର୍ଣ୍ଣମେଣ୍ଟ କେତେବେଳେ ବି ଚାହିଁନଥାଏ ନିଜର ବେନିଫିଟ୍, ସେ ଚାହିଁଥାଏ ଲୋକମାନଙ୍କର ବେନିଫିଟ୍। ତ welfare is the most important motive of public finance. ତ ଏଇଭଳିଆ କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିଦେଲେ। ତାପରେ ଗ୍ରୁପ୍ ବିକୁ ଆସିବା। ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଦେଖ 10ଟା। ଫାଷ୍ଟ ଅଛି, ଜଷ୍ଟ ଓଭରଲୁକ୍ କରିବା ଆମେ। What do mean by micro economics? Micro କହିଲେ ଯେଉଁଟା ସ୍ମଲ୍ ବା ଯେଉଁଟା ଆମେ individual unit. The study of individual units is called micro economics. For example, ଆମେ ଇଣ୍ଡିଭିଜୁଆଲ୍ ଇନକମ୍ ନେଇପାରିବା, individual households income, saving or individual ର ଆମେ ଆଉ କ'ଣ କ'ଣ ନେଇପାରିବା, ଇଣ୍ଡିଭିଜୁଆଲ୍ କନଜମ୍ପସନ୍, ଏଇସବୁ ଗୁଡ଼ିକ ମାଇକ୍ରୋ ଇକୋନୋମିକ୍ସ ଅଣ୍ଡରରେ ଆସିବ। ତାପରେ B number, why the voice of Lata Mangeshkar is not a wealth? କାହିଁକି ୱେଲ୍ଥ କୁହାଯାଏ ନାହିଁ? କାହିଁକି ନା ସେ ଲତା ମଙ୍ଗେଶକର ଭଏସ୍ଟାକୁ ସେ ଆଉ କାହାକୁ ଦେଇପାରିବ ନାହିଁ, ମାନେ ତା'ର ଏକ୍ସଟର୍ନାଲ୍ ପଜେସନ୍ ନାହିଁ। ସେଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି, external possession. External possession, it cannot satisfy the characteristics of external possession because Lata Mangeshkar cannot give his voice to another person. So that's why it is not regarded as wealth, କାହିଁକିନା ଏକ୍ସଟର୍ନାଲ୍ ପଜେସନ୍ ତା'ର ନାହିଁ। ମାନେ ଲତା ମଙ୍ଗେଶକର ଭଏସ୍ଟା ହେଉଛି ତା'ର ଗୋଟେ ଇଣ୍ଟରନାଲ୍ କ୍ୱାଲିଟି। ଇଣ୍ଟରନାଲ୍ କ୍ୱାଲିଟିଟାକୁ ସେ ଆଉ କାହାକୁ କେମିତି ଟ୍ରାନ୍ସଫର୍ କରିପାରିବ? କରିପାରିବ ନାହିଁ। କିନ୍ତୁ ୱେଲ୍ଥରେ କ'ଣ, ଆମେ ଚାହିଁଲେ ଆମର ୱେଲ୍ଥଟାକୁ ଆଉ କାହାକୁ ଦେଇପାରିବା, ଏକ୍ସଟର୍ନାଲ୍ ପଜେସନ୍ ଅଛି। ବଟ୍ ଭଏସ୍ର ଏକ୍ସଟର୍ନାଲ୍ ପଜେସନ୍ ନଥିବା ପାଇଁ ତାକୁ ଆମେ ଗୋଟେ କହିପାରିବା ନାହିଁ, ମାନେ ୱେଲ୍ଥ ଭିତରେ କ୍ୟାଟେଗୋରାଇଜ୍ କରିପାରିବା ନାହିଁ। କାହିଁକିନା ୱେଲ୍ଥର ମେନଲି ଚାରିଟା ମାନେ କ୍ୟାରେକ୍ଟରିଷ୍ଟିକ୍ସ ରହିଛି। A thing having utility, first ତ ତା'ର ୟୁଟିଲିଟି ଥିବା ଦରକାର। ଦେନ୍ ସେକେଣ୍ଡରେ ସ୍କାରସିଟି ଥିବା ଦରକାର। ୟୁଟିଲିଟି ଥିବା ଦରକାର, ଉପଯୋଗିତା ରହିଥିବା ଦରକାର। ସ୍କାରସିଟି ମାନେ ଅଭାବ ଥିବା ଦରକାର, ଫ୍ରିରେ ମିଳୁନଥିବା ଦରକାର। ଯେମିତିକି ଆମ ଘରେ, ମୁଁ କହିବି ଆମ ଘରେ ମାଟି ଅଛି, ସେଇଟା ଆମର ୱେଲ୍ଥ। ମାଟି ତ ସବୁ ଜାଗାରେ ଅଛି, ତ ପାଣି ତ ସବୁ ଜାଗାରେ ଅଛି, ପବନ ତ ସବୁ ଜାଗାରେ ଅଛି। ସେଥିପାଇଁ ତାକୁ ଆମେ ୱେଲ୍ଥ କ୍ୟାଟେଗୋରିଜ୍ କରିବା ନାହିଁ। ମାନେ ୟୁଟିଲିଟି ଥିବା ଦରକାର, ସ୍କାରସିଟି ଥିବା ଦରକାର, ମାର୍କେଟେବିଲିଟି ଥିବା ଦରକାର, ମାନେ ସେଇ ଜିନିଷଟାକୁ ବିକ୍ରୟ ଯୋଗ୍ୟତା ତା'ର ଥିବା ଦରକାର। ମାର୍କେଟେବିଲିଟି ନଥିଲେ, ଯେତେ ଦାମୀ ଜିନିଷ ହେଲେ ବି ଯଦି ବିକ୍ରି ହେବା ଯୋଗ୍ୟତା ନଥିବ ତା'ର, ତାହେଲେ ତାକୁ କେମିତି ଆମେ ୱେଲ୍ଥ ବୋଲି କହିବା? ତାପରେ ଏକ୍ସଟର୍ନାଲ୍ ପଜେସନ୍। ଏଇ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ ସାଟିସ୍ଫାଏ ହେଲେ ହିଁ ଗୋଟେ ଆମେ ୱେଲ୍ଥ କ୍ୟାଟେଗୋରାଇଜ୍ କରିପାରିବା। ତ ଏଥିରେ ତ ଆମର ଏକ୍ସଟର୍ନାଲ୍ ପଜେସନ୍ଟା ସାଟିସ୍ଫାଏ ହେଉନାହିଁ, ସେଥିପାଇଁ ଲତା ମଙ୍ଗେଶକର ଭଏସ୍ଟାକୁ ଆମେ କହିପାରିବା ନାହିଁ ୱେଲ୍ଥ ବୋଲି। Then what do you mean by unlimited wants? We know that human wants are unlimited. We cannot satisfy the human or individual by fulfilling his wants.
କାହିଁକିନା ଆମେ ଯେତେ ଫୁଲଫିଲ୍ କରିବା ୱାଣ୍ଟ, ସେତେ ବଢ଼ି ବଢ଼ି ଚାଲିଥିବ। ଜଣେ ରାସ୍ତାରେ, ଜଣେ ମାନେ ରାସ୍ତା କଡ଼ରେ ଚାଲୁଥିବ, ସିଏ ଚାହୁଁଥିବ କ'ଣ, ଗୋଟେ ସାଇକେଲରେ ଯିଏ ଯାଉଥିବ ସେ କହୁଥିବ, ମୁଁ ଯଦି ସାଇକେଲ ଚଢ଼ନ୍ତି ତାହେଲେ ବଢ଼ିଆ, କେତେ ଆରାମରେ ଯାଆନ୍ତି। ତାପରେ ସେ ସାଇକେଲ ପାଇଗଲା ପରେ ସେ ପୁଣି ଆଶା କରିବ ଯେ ମୁଁ ବାଇକ୍ରେ ଗଲେ ଭଲ ହେବ, ସାଇକେଲ ଏତେ ପେଡ଼ାଲ ମାରି ମାରି କିଏ ଯିବ, ଲଙ୍ଗ୍ ଡିଷ୍ଟାନ୍ସକୁ ଯାଇ ହେଉନି, ବାଇକ୍ ଆଣିବ। ତାପରେ କହିବ, ବାଇକ୍ରେ କିଏ ଖରା ବର୍ଷା ଶୀତରେ ଯିବ, ମୁଁ ଗୋଟେ ଯଦି କାର୍ ଆଣନ୍ତି ତାହେଲେ ବଢ଼ିଆ ହୁଅନ୍ତା। କାର୍ ଗୋଟେ ଆଣିବ। ତାପରେ କହିବ, ଆହୁରି ଲକ୍ଜରିୟସ୍ କାର୍ ଆଣିବି କିମ୍ବା ମୁଁ ହେଲିକପ୍ଟରରେ ଯିବି। ଏଇଭଳିଆ ତାର ଆଶା ବଢ଼ି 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 ଚାଲିଥାଏ। ତ ହ୍ୟୁମାନ୍ ୱାଣ୍ଟସର କେତେବେଳେ ଶେଷ ନଥାଏ, ଅନଲିମିଟେଡ଼ ୱାଣ୍ଟସ୍ ରହିଥାଏ। ଦେନ୍ ଡି ନମ୍ବର କ୍ୱେଶ୍ଚନ୍ ହେଉଛି, what do mean by value and price of a commodity? ଏଇ ଦୁଇଟା ଭିତରେ ମେନଲି ଡିଫରେନ୍ସ ଭ୍ୟାଲୁ ଆଉ ପ୍ରାଇସ୍ ଭିତରେ କ'ଣ ନା, ଭ୍ୟାଲୁ କହିଲେ ଆମେ କ'ଣ ବୁଝିବା ନା, power of a commodity to command other commodities in exchange। ମାନେ ଭ୍ୟାଲୁ କହିଲେ ଗୋଟେ କମୋଡ଼ିଟିର ଏକ୍ସଚେଞ୍ଜରେ ଆମେ କ'ଣ ପାଇବା। ମେନଲି ଏଠି ଏକ୍ସଚେଞ୍ଜ ଭ୍ୟାଲୁ କଥା କୁହାଯାଇଛି। Value means exchange value, power of a commodity to command other commodities in exchange। ଆଉ ପ୍ରାଇସ୍ କହିଲେ ଯେଉଁ ଏକ୍ସଚେଞ୍ଜ ଭ୍ୟାଲୁକୁ ଆମେ ଇନ୍ ଟର୍ମସ୍ ଅଫ୍ ମନିରେ କନଭର୍ଟ କରିବା, ସେଇଟା ହେଇଯିବ price. Price means the exchange value of a commodity expressed in terms of money। ତ ଯେଉଁଟାକୁ ଆମେ ମନିରେ କନଭର୍ଟ କରିପାରିବା, ଯେଉଁ ଏକ୍ସଚେଞ୍ଜ ଭ୍ୟାଲୁକୁ ଆମେ ମନିରେ କନଭର୍ଟ କଲେ ସେଇଟା ହେଇଗଲା ପ୍ରାଇସ୍। ସିମ୍ପଲ୍ ଦୁଇଟା ଭିତରେ difference. Value means power of a commodity to command other commodities in exchange and price means the exchange value of a commodity expressed in terms of money। ଏଇଟା ବୁଝିହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is average product? Average product, ଯାହା ବି କିଛି ଏଭରେଜ୍ ଆସିବ, ସେଇଟା ଟୋଟାଲରେ ଡିଭାଇଡ଼ କରିଦେବ। AP is equal to ଆମେ ଲେଖିପାରିବା TP by TQ। Total product by total quantity। Total ପ୍ରଡ଼କ୍ଟକୁ total କ୍ୱାଣ୍ଟିଟିରେ divide କରିଦେଲେ ଯାହା ମିଳିବ, ସେଇଟା ହେଉଛି ଏଭରେଜ୍ ପ୍ରଡ଼କ୍ଟ। ମାନେ ଟୋଟାଲ୍ ଉପରେ ମାନେ ଇଣ୍ଡିଭିଜୁଆଲ୍ ୟୁନିଟ୍ସ କେତେ ପ୍ରଡ଼କ୍ସନ୍ କରିବେ ଏଭରେଜରେ ବାହାର କଲେ। ତାପରେ ନେକ୍ସଟ ହେଉଛି, what is point of inflection? Point of inflection ଗୋଟେ technical term। Point of inflection କହିଲେ ସେଇ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ରେ ପଢ଼ିଥିବ। ଏଠି ଧର ଟି ୟୁ ରହିଲା, ତାପରେ ଏଇଟା ଏମ୍ ୟୁ। ଏ ଯେଉଁ ଜିରୋ ପଏଣ୍ଟରେ, ଏମ୍ your ଜିରୋରେ ଟି ୟୁଟା ହାଏଷ୍ଟ ରହୁଛି। ତ ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଦେଖିବ, ଫାର୍ଷ୍ଟ ଷ୍ଟେଜ୍ରେ ଟି ୟୁଟା ଫାର୍ଷ୍ଟରେ ଇନକ୍ରିଜିଂ ରେଟ୍ରେ ଇନକ୍ରିଜ୍ ହେଉଛି, ତାପରେ ଡିକ୍ରିଜିଂ ରେଟ୍ରେ ଇନକ୍ରିଜ୍ ହେଉଛି। ମାନେ ଫାର୍ଷ୍ଟ ଷ୍ଟେଜ୍ରେ ଟୋଟାଲ୍ ୟୁଟିଲିଟିଟା in initial stage it increase at an increasing rate, then it increase at an decreasing rate. The point where it changes from increasing to decreasing rate, that point is called as point of inflection ବା ଏଇଟା ଇ ପଏଣ୍ଟ ଆମେ କହିପାରିବା। ଇ ପଏଣ୍ଟଟାକୁ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍ ଆମେ କହିବା। Then what is real cost? Real cost କହିଲେ ଆମେ ବୁଝିବା the pain and sacrifice made by factor of production while producing a given output। ମାନେ ଆମେ ଯେଉଁ ପେନ୍ ଆଉ ସାକ୍ରିଫାଇସ୍କୁ ଫିଲ୍ କଲୁ ବା ଯେଉଁଟା ଦେଲୁ, ଧର ସପୋଜ୍ ଆମର ଗୋଟେ ବିଲ୍ଡିଂ ତିଆରି ହେଲା, ଆମେ ନିଜେ ସେଥିରେ କିଛି ଲେବର୍ ମାନେ କାମ କଲୁ କିମ୍ବା ନିଜର ଟାଇମ୍ ଦେଲୁ, ତ ସେଇଟାକୁ ହିଁ ଆମେ ରିଏଲ୍ କଷ୍ଟ କହିବା। ଆମେ ତ ଲେବର୍ ମାନେ କାମ କଲେ, ତାଙ୍କୁ ଆମେ ପଇସା ଦେଲୁ, ସେଇଟା ତ ଆମର ଏକ୍ସଟର୍ନାଲ୍ କଷ୍ଟ, ମାନେ ଏକ୍ସପ୍ଲିସିଟ୍ କଷ୍ଟ ବା ଆକାଉଣ୍ଟିଂ କଷ୍ଟରେ ଚାଲିଗଲା। କିନ୍ତୁ ରିଏଲ୍ କଷ୍ଟ ମାନେ ଆମେ ନିଜର ପେନ୍ ଆଣ୍ଡ ସାକ୍ରିଫାଇସ୍ ଦେଇଛୁ ନା, ତ ସେଇଟାକୁ ହିଁ ଆମେ ରିଏଲ୍ କଷ୍ଟ ବୋଲି କହିବା। ତାପରେ price discrimination means when a person or a seller sells the same commodity to different person and in different market in different price, that is called as price discrimination। ମାନେ ସେଇ ସେମ୍ କମୋଡ଼ିଟିକୁ ଡିଫରେଣ୍ଟ ପର୍ସନକୁ, ପର୍ସନ୍ ଟୁ ପର୍ସନ୍ ସେ ଅଲଗା ଅଲଗା ଦାମ ନେବ, ମାର୍କେଟ ଟୁ ମାର୍କେଟ ଅଲଗା ଅଲଗା ଦାମରେ ବିକିବ, ସେଇଟାକୁ ହିଁ ପ୍ରାଇସ୍ ଡିସ୍କ୍ରିମିନେସନ୍ କୁହାଯିବ। ଯଦି ଜଣେ ଚିହ୍ନା ଲୋକ ଆସିଲା, ତାକୁ କମ୍ ଦାମରେ ଦେଇଦେବ। ଅଚିହ୍ନା ଲୋକ, ଯିଏ ପ୍ରାଇସ୍ ଯାହାକୁ ଜଣା ନଥିବ ମାର୍କେଟ ପ୍ରାଇସ୍, ତାକୁ ବହୁତ ଅଧିକ ଦାମରେ ବିକ୍ରି କରିଦେଇପାରେ। ତ ସେଇଟାକୁ ପ୍ରାଇସ୍ ଡିସ୍କ୍ରିମିନେସନ୍ କୁହାଯିବ। ଜେନେରାଲି ମନୋପଲିରେ ଅଧିକ ଦେଖାଯାଏ ଏଇ ଟାଇପ୍ର। ତାପରେ what is average fix cost? AFC ଆମେ କହିପାରିବା AFC is equal to TFC by TQ। AFC, total fix କଷ୍ଟରେ ଟୋଟାଲ୍ କ୍ୱାଣ୍ଟିଟିକୁ ଡିଭାଇଡ଼ କଲେ AFC ପାଇଥାଉ। ଆଉ AFCର କର୍ଭଟା ଏମିତି ରେକ୍ଟାଙ୍ଗୁଲାର ହାଇପରବୋଲା ହେଇଥାଏ, ଡିମାଣ୍ଡ କର୍ଭ ଭଳିଆ, ମାନେ ଆସ୍ତେ ଆସ୍ତେ ସେଇଟା ଡାଉନୱାର୍ଡ଼ ମାନେ ଡିକ୍ରିଜ୍ କରିକି ଚାଲିଥାଏ AFC। ତାପରେ ନେକ୍ସଟ ହେଉଛି, what are included in subject matter of macro economics? Macro economics ଭିତରେ କିଏ ଆସୁଛି? In macroeconomics we can include the subject matter of all the aggregates, like aggregate ମାନେ କନଜମ୍ପସନ୍ ହେଇଗଲା, ଏଗ୍ରିଗେଟ୍ ଏକ୍ସପେଣ୍ଡିଚର ହେଇଗଲା, ନ୍ୟାସନାଲ୍ ଇନକମ୍ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ହେଇଗଲା, ପଭର୍ଟି ହେଇଗଲା। ଏସବୁ ଗୁଡ଼ିକୁ ଆମେ ମାକ୍ରୋ ଇକୋନୋମିକ୍ସର ସବଜେକ୍ଟ ମ୍ୟାଟରରେ ଇନକ୍ଲୁଡ଼ କରିପାରିବା। Then what is GNP at factor cost? ସେଟା ମୁଁ ଏକ୍ସପ୍ଲେନ୍ କରିକି ଆସିଲି। GNP at factor cost means gross national product। National means ଆମେ କେମିତି ପାଇବା? ନ୍ୟାସନାଲ୍ କେତେବେଳେ ପାଇବା? ନ୍ୟାସନାଲ୍ ଆଉ ଡୋମେଷ୍ଟିକ୍। ନ୍ୟାସନାଲ୍ ମିନ୍ସ ଯେତେବେଳେ ଆମେ ଡୋମେଷ୍ଟିକ୍ରେ NFIକୁ ପ୍ଲସ୍ କରୁଛେ, ନ୍ୟାସନାଲ୍ ପାଇଯିବା। ଆଉ ଫ୍ୟାକ୍ଟର କଷ୍ଟରେ କ'ଣ ନା, ଯେତେବେଳେ ଆମେ ମାର୍କେଟ ପ୍ରାଇସ୍ରୁ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସକୁ ମାଇନସ୍ କରିବା, ଫ୍ୟାକ୍ଟର କଷ୍ଟ ପାଇବା। ଇଏ ବି ଗୋଟେ ନ୍ୟାସନାଲ୍ ଇନକମ୍ର ମାନେ ଗୋଟେ କ୍ୟାଟେଗୋରିଜ୍ ଆସୁଛି, GNP at factor cost. Then କେ ଗଲା L number, central bank has the monopoly of note issue. Central ବ୍ୟାଙ୍କର ମନୋପଲି ପାୱାର ରହୁଛି ନୋଟ୍ ଇସ୍ୟୁ କରିବାର। ଠିକ୍ କଥା, କାହିଁକିନା all the central banks have the monopoly power of issuing notes, କାହିଁକିନା ତାଙ୍କ ପାଖରେ ପାୱାର ଥାଏ, ସେମାନେ ନୋଟ୍ ଇସ୍ୟୁ କରିପାରିବେ। ଅଦର କମର୍ସିଆଲ ବ୍ୟାଙ୍କସ୍ କେଉଁମାନେ ବି ନୋଟ୍ ଇସ୍ୟୁ କରିପାରିବେ ନାହିଁ। ଯେମିତି ଆମର ଇଣ୍ଡିଆରେ RBI print କରେ, ସେଇଭଳିଆ ଅଦର ବ୍ୟାଙ୍କରେ ତାଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ପ୍ରିଣ୍ଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what do mean by aggregate demand price? Aggregate demand means total demand. It is the combination of all individual demands price. It is called as aggregate demand price. Total ସବୁ individual demand ର price କୁ combine କରିକି aggregate demand ନିଆ ହେଇଥାଏ। ତାପରେ 4 ନମ୍ବରରେ ଡିଷ୍ଟିନଗୁଇସ୍, ପାର୍ଥକ୍ୟ ଦର୍ଶା ଦେଇଛି। 3 ମାର୍କିଆ ଚାରିଟା କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ ହେଉଛି perfectly elastic demand, perfectly inelastic demand. ଏଇଟା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡରେ ରହିଛି ପାଞ୍ଚ ପ୍ରକାର। ସେଥିରୁ ପରଫେକ୍ଟଲି ଇଲାଷ୍ଟିକ୍ଟା ମୁଁ କହିଥିଲି ଏଇ ଟାଇପ୍ର, ଏଇଟା ହେଇଯିବ ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ। ଆଉ ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ହେଇଯିବ ଭର୍ଟିକାଲ। ପରଫେକ୍ଟଲି ଇଲାଷ୍ଟିକ୍ ହେଉଛି ହରିଜଣ୍ଟାଲ ସେପ୍, ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ହେଉଛି ଭର୍ଟିକାଲ ସେପ୍। ଏ ଦୁଇଟା ଭିତରେ ଡିଫରେନ୍ସ କରି ଦର୍ଶାଇବ। ତାପରେ average revenue, marginal revenue. Average revenue means it is the ratio of total revenue by total quantity, and marginal revenue means it is the net addition to total revenue. Then average cost, marginal cost. Average cost is the ratio of total cost by total quantity, and marginal cost means net addition to total cost. ଏ ଦୁଇଟା ଭିତରେ ଡିଫରେନ୍ସ ଦର୍ଶାଇ ପାରିବ। ସେଇଭଳିଆ ଆମର ଆସିଲା monopoly market, oligopoly market. Monopoly means ଯେଉଁଠି ସିଙ୍ଗଲ ସେଲର ରହିବ, ସିଙ୍ଗଲ ସେଲର। ଆଉ ଅଲିଗୋପଲି ମିନ୍ସ ଯେଉଁଠି ଫ୍ୟୁ ସେଲର୍ସ ଥିବେ, ଫ୍ୟୁ ସେଲର୍ସ ମାର୍କେଟ, ଅଳ୍ପ କିଛି ସେଲର୍ସ, ମାନେ ଯେଉଁଟାକୁ ଆମେ କାଉଣ୍ଟ କରିପାରୁଥିବା, 5, 6, 7 ଏମିତି ହେଇପାରନ୍ତି। ତାପରେ ନେକ୍ସଟ ହେଉଛି recurring deposit, fixed deposit. Recurring ଡିପୋଜିଟ୍ଟା ଯେଉଁଟା ଆମେ ଡେଲି ବେସିସ୍ରେ କିମ୍ବା ମନ୍ଥଲି ବେସିସ୍ରେ ଅଳ୍ପ ଅଳ୍ପ କିଛି ଟଙ୍କା ରଖିଥାଉ ବ୍ୟାଙ୍କରେ। ଆଉ ଫିକ୍ସଡ ଡିପୋଜିଟ୍ କହିଲେ ଏଟ୍ ଏ ଟାଇମ୍ ଫିକ୍ସ କରିଦେଉ। ମାନେ ଯାହା ପାଖରେ କମ୍ ଟଙ୍କା, ଡେଲି ଲେବର ଯେଉଁମାନେ, ସେମାନେ କ'ଣ କରିବେ? ରେକରିଂ ଡିପୋଜିଟ୍ରେ ରଖିବେ। ମାନେ ଡେଲି ସେମାନେ ଧର 50 ଟଙ୍କା ବ୍ୟାଙ୍କରେ ରଖିଲେ ଆକାଉଣ୍ଟରେ, କିମ୍ବା ଜଣଙ୍କର ଅଧିକ ଟଙ୍କା, ସିଏ ଏକାଳ ଗୋଟେ ବର୍ଷର ଇନକମ୍ ଆସିଲା, ସିଏ ଏକାଳ 5 ଲକ୍ଷ ଟଙ୍କା ଫିକ୍ସ ମାରିଦେଲା। ଫିକ୍ସ ମାନେ ₹5 lakh for one year କି 2 ଇୟର୍, ଗୋଟେ ଫିକ୍ସ ଟାଇମ୍ ପାଇଁ ଫିକ୍ସ କରିଦେବ। ଆଉ ରେକରିଂ ମାନେ ଡେଲି ବେସିସ୍ରେ ହେଇପାରେ କିମ୍ବା ମନ୍ଥଲି ହେଇପାରେ, ସେମାନେ କିଛି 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 ଆମାଉଣ୍ଟ ଦେଇଥାନ୍ତି। ତ ଏଇ ଦୁଇଟା ହେଉଛି main difference. Then balance budget and unbalance budget. Balance budget means ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନକମ୍ ଆଉ ଏକ୍ସପେଣ୍ଡିଚର ସମାନ ହେବ। ଗଭର୍ଣ୍ଣମେଣ୍ଟର ଇନକମ୍କୁ ଆମେ ରେଭିନ୍ୟୁ କହିଥାଉ, ଆଉ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର, ଏଇ ଦୁଇଟା ସମାନ ହେଲେ ତାକୁ ବାଲାନ୍ସ ବଜେଟ୍ କହିବା। ଆଉ ଅନବାଲାନ୍ସ ବଜେଟ୍ରେ either revenue greater than expenditure or revenue less than expenditure. ତ ଅନବାଲାନ୍ସ ବଜେଟ୍ରେ ରେଭିନ୍ୟୁ ଯଦି ଏକ୍ସପେଣ୍ଡିଚରରୁ ଅଧିକ ହେଲା, ରେଭିନ୍ୟୁ ଅଧିକ ହେଲେ ତାକୁ ଆମେ ସରପ୍ଲସ୍ ବଜେଟ୍ କହିଥାଉ। ଆଉ ରେଭିନ୍ୟୁ କମ୍ ହେଇଗଲେ ତାକୁ ଆମେ deficit. Surplus or deficit budget. Surplus budget, revenue greater than expenditure, or deficit budget, revenue less than expenditure. ଏଇ ଦୁଇଟା ଯାକ ଅନବାଲାନ୍ସ ବଜେଟ୍ରେ ଆସିବ। ତାପରେ ଗ୍ରୁପ୍ ସିରେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, 8 ମାର୍କିଆ ତିନିଟା। ଫାର୍ଷ୍ଟ ଅଛି state and explain the law of demand. Law of demand simply ଆମର ଏଇ ଟାଇପ୍ର ସେପ୍ ରହିଥାଏ, ରେକ୍ଟାଙ୍ଗୁଲାର ହାଇପରବୋଲା କର୍ଭ। ଏଥିରେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡ ଭିତରେ ଇନଭର୍ସ ରିଲେସନସିପ୍ ଦର୍ଶାଇଥାଏ। When other things remaining constant, when price of a goods rises, its quantity demand fall. ଏଇଟା ଧର ପି କ୍ୟୁ ରହିଲା, P1 Q1। ତ ପିରୁ P1 ହେଲେ କ୍ୟୁରୁ Q1, price କମିଲେ କ୍ୱାଣ୍ଟିଟି ଡିମାଣ୍ଡ ବଢ଼ୁଛି। ତ ଏଇଟା ପ୍ରଥମେ ତା'ର ମିନିଂ ଲେଖିବ, ଦେନ୍ ଡେଫିନେସନ୍ ଲେଖିଲ, ଦେନ୍ ଏଜମ୍ପସନ୍ସ ଲେଖିବ, ଦେନ୍ ତା'ର ଡାଇଗ୍ରାମ୍ କରିବ, ଏକ୍ସପ୍ଲେନ୍ କରିବ, ଟେବୁଲ୍ କରିବ, ଦେନ୍ ଲାଷ୍ଟରେ କ୍ରିଟିସିଜମ୍ ଲେଖିବ। ତ ଏଇଟା ହେଉଛି ତା'ର ପ୍ରୋସେସ୍ ଲ ଅଫ୍ ଡିମାଣ୍ଡର। ତାପରେ ସେଇଭଳିଆ law of variable proportion. Law of variable proportion ସେଇଭଳିଆ ଏଇ ଟାଇପ୍ର ରହିବ। ଟି ୟୁ କରିକି ମ୍ୟାକ୍ସିମମ୍ ପଏଣ୍ଟରେ ଏମ୍ ୟୁ କରିବ, ଏ ୟୁ କରିବ। ତ ଏମିତି କରିକି first stage, second stage, third stage explain କରିକି ଡିଟେଲରେ ଏକ୍ସପ୍ଲେନ୍ କରିବାଟା ହେଉଛି law of variable proportion. And ତା'ର ଲିମିଟେସନ୍ କ'ଣ କ'ଣ ରହିଛି ସେଥିରେ ଲେଖିବ, ସର୍ଟ ରନ୍ରେ ହେଇଥାଏ। ତାପରେ 6 ନମ୍ବର ଗଲା। 7 ନମ୍ବର ହେଉଛି what do mean by monopoly? Discuss its feature. Monopoly means single seller market. ତା'ର ଫିଚର୍ସ କହିଲେ ତିନି ଚାରିଟା ମେନଲି ଫିଚର୍ସ ରହୁଛି, ପାଞ୍ଚ ଛଅଟା ରହିପାରିବ। ଯେମିତିକି ମନୋପଲିର single seller and large number of buyers ରହିବେ ମାର୍କେଟରେ। ତାପରେ non availability of close substitute. Close substitute ତା'ର ନଥିବ, କାହିଁକିନା ସେ ଜଣେ ହିଁ ସେଲର, ତ ସବଷ୍ଟିଚ୍ୟୁଟ୍ ଆଉ କେମିତି ଆସିବ? ତାପରେ ବେରିୟର୍ସ ଟୁ ଏଣ୍ଟ୍ରି ରହିବ, ଏଣ୍ଟ୍ରି ଉପରେ ବେରିୟର୍ସ ରହିବ, କାହିଁକିନା ସେ ଚାହିଁବନି ତା'ର କମ୍ପିଟିଟର୍ସ କେହି ମାର୍କେଟରେ ଏଣ୍ଟ୍ରି କରନ୍ତୁ। ତାପରେ full control over price. Price ଉପରେ ତା'ର ଫୁଲ୍ କଣ୍ଟ୍ରୋଲ୍ ରହିବ, କାହିଁକିନା ସେ ଯେହେତୁ ଜଣେ ସିଙ୍ଗଲ ସେଲର ଅଛି। ଆଉ ଲାଷ୍ଟ ହେଉଛି ପ୍ରାଇସ୍ ଡିସ୍କ୍ରିମିନେସନ୍ ଦେଖାଯିବ, କାହିଁକିନା ମନୋପଲିରେ ସେ ଯେହେତୁ ସିଙ୍ଗଲ ସେଲର, ସୋ ଡିଫରେଣ୍ଟ କନଜ୍ୟୁମରକୁ କିମ୍ବା ଡିଫରେଣ୍ଟ ମାର୍କେଟରେ ସେ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ସେଲ୍ କରିପାରେ। ଏଗୁଡ଼ିକ ରହୁଛି ମନୋପଲିର ଫିଚର୍ସ। ତାପରେ analyse the simple Keynesian theory of income determination. ତ କେନ୍ସିଆନ୍ ଥିଓରିର ଇନକମ୍ ଡିଟର୍ମିନେସନ୍କୁ କେମିତି ସେଟା ଡାଇଗ୍ରାମେଟିକାଲି ସେ ଏକ୍ସପ୍ଲେନ୍ କରିଛନ୍ତି। ଯେମିତିକି ଆମର କେନ୍ସ କହୁଥିଲେ, ଇନକମ୍ର ମେନଲି ଦୁଇଟା ଫଙ୍କସନ୍, ଗୋଟେ ହେଉଛି କନଜମ୍ପସନ୍ ଆଉ ଗୋଟେ ସେଭିଂ ଅର୍ ଇନଭେଷ୍ଟମେଣ୍ଟ। ମାନେ ଯେଉଁ ଇନକମ୍ ଆସିଲା ଆମର, ଆମେ ଆଇଦର କନଜମ୍ପସନ୍ କିମ୍ବା ସେଭିଂ କରିବା। ସପୋଜ୍ ମୁଁ 100 ଟଙ୍କା ଇନକମ୍ କଲି, ସେଥିରୁ କନଜମ୍ପସନ୍ରେ 80 ଟଙ୍କା ଦେଇଦେଲି, ଖର୍ଚ୍ଚ କରିଦେଲି 80 ଟଙ୍କା। ଆଉ ଯେଉଁ ରେଷ୍ଟ ରହିଲା କେତେ? 20 ଟଙ୍କା। 20 ଟଙ୍କା ଆଇଦର ମୁଁ ସେଭିଂ କରିପାରେ କିମ୍ବା ଇନଭେଷ୍ଟମେଣ୍ଟ କରିପାରେ। ତ ଏଇଟା ହେଉଛି କେନ୍ସର ମୂଳ କନସେପ୍ଟ ଥିଲା। ଇନକମ୍ଟାକୁ ସେ ଦୁଇଟା ପାର୍ଟରେ ଡିଭାଇଡ଼ କରୁଥିଲେ, consumption and another is saving or investment. ତ ତାଙ୍କର ଡାଇଗ୍ରାମଟା ଏମିତି ଥିଲା। ସେ କହୁଥିଲେ ଯେ ଇନକମ୍ ଲାଇନ୍ଟା ସବୁବେଳେ ଜିରୋରୁ ଷ୍ଟାର୍ଟ ହେବ, ସି ପ୍ଲସ୍ ଏସ୍ ଲାଇନ୍ଟା, ଇନକମ୍ ଲାଇନ୍। କାହିଁକିନା ମାନେ ଇନକମ୍ଟା ପ୍ରଥମେ କାହାର କିଛି ନଥାଏ, ତାପରେ ସେ ଜିରୋରୁ ଷ୍ଟାର୍ଟ କରିକି ଉପରକୁ ଯାଇଥାନ୍ତି। କିନ୍ତୁ କନଜମ୍ପସନ୍ ଲାଇନ୍ଟା ସବୁବେଳେ ଉପରେ ରହିବ, କାହିଁକିନା ଆମେ ଜନ୍ମ ହେଲେ ହିଁ ଆମର କନଜମ୍ପସନ୍ ଷ୍ଟାର୍ଟ ହେଇଯାଉଛି। ତ ସେତେବେଳେ ତ ଆମର ଇନକମ୍ ନଥାଏ ନା, ତ ସେଇଟାକୁ ଡିସେଭିଂ କହିଥାଉ, ଏଇ ଯେଉଁ ଗ୍ୟାପ୍ଟା। ତାପରେ ଏଇଟା ସି, ଏଇଟା ହେଉଛି C plus I, consumption plus investment. ତ ଏଇ ଟାଇପ୍ର ଡାଇଗ୍ରାମ୍ କରିକି ତାକୁ ଏକ୍ସପ୍ଲେନ୍ କରିପାରିବ। କେନ୍ସର ସିମ୍ପଲ୍ ଇନକମ୍ ଡିଟର୍ମିନେସନ୍ କେମିତି ହୁଏ, ସେଥିରେ ଏକ୍ସପ୍ଲେନ୍ କରିଛନ୍ତି। ତାପରେ ଲାଷ୍ଟ ହେଉଛି explain the function of commercial banks. ଏଇ ଦୁଇଟା question very very important, commercial banks or central bank. ଯଦି ଗୋଟେ ବର୍ଷ କମର୍ସିଆଲ୍ ବ୍ୟାଙ୍କସର ଫଙ୍କସନ୍ ଆସିଲା, ଅଦର ଇୟର୍ରେ, ନେକ୍ସଟ ଇୟର୍ରେ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ ଆସିପାରେ। ଏଇ ଟାଇପ୍ର ରିପିଟେଡ଼ଲି କ୍ୱେଶ୍ଚନ୍ ଆସିଥାଏ। କମର୍ସିଆଲ ବ୍ୟାଙ୍କସ୍ ଆଉ ସେଣ୍ଟ୍ରାଲ ବ୍ୟାଙ୍କର ଫଙ୍କସନ୍ଟା ଡିଟେଲରେ ଦେଖିଦେବ। କମର୍ସିଆଲ ବ୍ୟାଙ୍କସର ଯଦି ଆମେ ଫଙ୍କସନ୍ କଥା ଡିସ୍କସ୍ କରିବା, ତାହେଲେ ଫାଷ୍ଟ ହେଉଛି ସେ acceptance of deposit, deposit accept କରିଥାଏ, ଡିଫରେଣ୍ଟ ଟାଇପ୍ର ଯେଉଁ ଡିପୋଜିଟ୍ସ ରହିଛି। ତାପରେ ଆଡ଼ଭାନ୍ସମେଣ୍ଟ ଅଫ୍ ଲୋନ୍, ସେଭଳିଆ ଡିଫରେଣ୍ଟ ଟାଇପ୍ର ଲୋନ୍ ଦେଇଥାଏ, ତାକୁ ସବ୍ କ୍ୟାଟେଗୋରୀ କରିକି ଏକ୍ସପ୍ଲେନ୍ କରିପାରିବ। ତାପରେ creation of credit, credit creation କରିଥାଏ କମର୍ସିଆଲ ବ୍ୟାଙ୍କସ୍। ଏଜେନ୍ସି ସର୍ଭିସେସ୍ ଦେଇଥାଏ commercial banks. General utility services provide କରିଥାଏ କମର୍ସିଆଲ ବ୍ୟାଙ୍କସ୍। ଦେନ୍ ଡେଭଲପମେଣ୍ଟାଲ ଫଙ୍କସନ୍ କିଛି ରହୁଛି କମର୍ସିଆଲ ବ୍ୟାଙ୍କସର। ଏଇଭଳିଆ ଛଅ ସାତଟା ପଏଣ୍ଟ ଏକ୍ସପ୍ଲେନ୍ କରିପାରିବ କମର୍ସିଆଲ ବ୍ୟାଙ୍କସର। ସେଇଭଳି ସେଣ୍ଟ୍ରାଲ ବ୍ୟାଙ୍କର ବି ସେଇଭଳିଆ ଛଅ ସାତଟା ପଏଣ୍ଟ ରହିଛି, ତାକୁ ବି ଏକ୍ସପ୍ଲେନ୍ କରିପାରିବ। ତ ଏଇଭଳିଆ ଆଜି ଆମେ ଡିସ୍କସ୍ କରି କମର୍ସ ଯେଉଁ ବିଜନେସ୍ ଇକୋନୋମିକ୍ସ କ୍ୱେଶ୍ଚନ୍ ଥିଲା 2024ରେ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି କିଛି ଡାଉଟ୍ ରହୁଛି, ଓପନଲି କମେଣ୍ଟ କରିପାରିବ, ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି। ଆଉ ଅଦର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ୱାଚ୍ କରିପାରିବ। ଆର୍ଟ୍ସରେ ବି ରହିଛି, କମର୍ସରେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଏକ୍ସପ୍ଲେନ୍ କରିକି ଡିଟେଲରେ 2024 ପର୍ଯ୍ୟନ୍ତ ଡିସ୍କସ୍ ହେଇଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you. Jay Jagannath.